ଶୁଭ ସନ୍ଧ୍ୟା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ନାଟ୍ୟଧାରାର ତୃତୀୟ ସନ୍ଧ୍ୟାର ନାଟକ ତା କଥାରେ ପରିବେଷଣ କରିବେ କୁମାର ଥିଏଟର୍ସ, ଭୁବନେଶ୍ୱର। ବିଭିନ୍ନ ଭୂମିକାରେ କରୁଣାକର ସାମଲ, ମଳୟ କୁମାର ମହାନ୍ତି, ଅମରଦୀପ ମହାନ୍ତି, ରାଜେଶ ମଲିଆ, କେ ଚନ୍ଦ୍ରଶେଖର ସୁବୁଦ୍ଧି, ଅଜୟ ମିଶ୍ର, ଦୀପକ କୁମାର ଶ୍ରୀଚନ୍ଦନ ଓ ବନ୍ଦନା ଦାସ। ରୂପସଜ୍ଜା ଲୋକନାଥ ବାରିକ, ମଞ୍ଚ ପାଣ୍ଡିଆ, ଆଲୋକ ରାକେଶ ଶତପଥୀ, ସଙ୍ଗୀତ ମାନସ କୁମାର ପରିଡ଼ା, ମଞ୍ଚ ପରିଚାଳନା ସୁପ୍ରିୟା, ସହ ନିର୍ଦ୍ଦେଶନା ରମଣ କୁମାର, ରଚନା ଓ ନିର୍ଦ୍ଦେଶନା ଉତ୍ତମ ବେଉରା। ତାହେଲେ ଆସନ୍ତୁ ଦେଖିବା ନାଟକ ତା କଥାରେ।
ଯା ଶଳା, ଏ ବିଡ଼ିଟା ଟାଣିକି ଦେହଟାକୁ ଟିକେ ଗରମ କରୁଥିଲି ଯେ ସେଇଟା ବି ଲିଭିଗଲା। କେବେ ବିଡ଼ି ଛୁଏନି, ଏ ଶୀତଟାରେ ବିଡ଼ି ଛୁଇଁଲି, ସେଇଟା ବି ଧୋକା ଦେଲା। ଶୀତଟାରେ ସମସ୍ତେ ମୋ ଉପରୁ ଦାଉ ସାଧୁଛନ୍ତି। ମୋ ଭାଗ୍ୟଟା ତ ଖରାପ, ଦାଉ ସାଧିବେନି କାହିଁକି? ଏ ବର୍ଷ ଆମ ଗାଁରେ ପ୍ରଳୟକାରୀ ବନ୍ୟାଟା ଆସିଥିଲା, ଆମ ଗାଁଟା ଭାସିଗଲା। ମୋ ଘର ଦ୍ୱାର, ବାପା ମା ସମସ୍ତେ ଭାସିଗଲେ, ମୁଁ ବି ଭାସିଗଲି। ଆଉ ମୋର ଚେତା ଫେରିଲା ବେଳକୁ ଦେଖିଲି ମୁଁ ଏଇ ସହର ତଳେ ଲାଗିଛି। ବଡ଼ କଷ୍ଟରେ ଆସି ଏ ପାର୍କରେ ଆଶ୍ରୟ ନେଇଛି। ମୋ ପାଖରେ ଏବେ କିଛି ଖାଇବାକୁ ନାହିଁ, ଶୀତ ରାତିଟାରେ ଘୋଡ଼େଇ ହେବାକୁ କିଛି ନାହିଁ। ଏ ବର୍ଷ ଶୀତଟା ଯାହା ପଡ଼ିଲାଣି ଜମା ସମ୍ଭାଳି ହଉନି। ଶୀତରୁ ତ୍ରାହି ପାଇବାକୁ ହେଲେ ମୋତେ ଯେମିତି ହେଲେ ଗୋଟେ କମ୍ବଳ ଟିକେ ଯୋଗାଡ଼ କରିବାକୁ ପଡ଼ିବ। ହଁ, କମ୍ବଳ ଟିକେ ଯୋଗାଡ଼ କରିବାକୁ ପଡ଼ିବ। ଭାଇ, କା ପାଖରେ ଗୋଟେ କମ୍ବଳ ଅଛି? ଖାଲି ଗୋଟାଏ କମ୍ବଳ, ମୋର ଆଉ କିଛି ଦରକାର ନାହିଁ। ଆପଣମାନଙ୍କୁ କିଛି ମାଗୁନି, ଖାଲି ଗୋଟାଏ କମ୍ବଳ ଦିଅ ଭାଇ। କେତେ କ'ଣ ଅଛି, ମୋତେ ଗୋଟେ କମ୍ବଳ ଦିଅ ଭାଇ, ଗୋଟେ କମ୍ବଳ ଦିଅ ଭାଇ, ଗୋଟେ। କାହାକୁ ମାଗୁଛି ମୁଁ? ଏମାନେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ନିଜେ ନିଜେ ନିଜ ଖଟ ଉପରେ ଗଦି ପକେଇ କମ୍ବଳ ରେଜି ଘୋଡ଼େଇ ହେଇ ଶୋଇଥିବେ, ଭୁଗୁଡ଼ି ମାରୁଥିବେ, ଆଉ ମୁଁ ଶୀତ ରାତିଟାରେ ତମକୁ ଭଲ ଲାଗୁଛି ସବୁ? ନା, କମ୍ବଳ ମିଳିବନି, ମୋତେ କ'ଣ ଗୋଟେ ଉପାୟ କରିବାକୁ ପଡ଼ିବ। ଯାଉଛି। ହଁ, ଗାଁରେ କେତେ ମୁଁ ଏକ୍ସରସାଇଜ କରୁଥିଲି, ଏଠି ଦଣ୍ଡ ବୈଠକ ମାରିଦେବି। ବଳ ପାଉନି ହୋ। ଏ ମଉସା, ଏଇ ଏ ମଉସା, କାହିଁ ହସୁଛନ୍ତି? କାହିଁ ହସୁଛୁ? ଦେଖିଲ, ହସୁଥିଲା, କ'ଣ କହିଲାଣି? ଆ କ'ଣ ହେଲା?
ଦେଲୁ, ମୋ ଓଠଟାକୁ ଫଟେଇ ଦେଲୁ।
ଏଇଟା ଅଜବ ଲୋକ, ଏ ସହରରେ ସବୁ ଯାକ ଅଜବ ଲୋକ। ଆଉ ମୁଁ ମୋର ଏକ୍ସରସାଇଜ କରୁଛି, ତୋ ଓଠ କେମିତି ଫଟେଇଲି ମୁଁ?
କେମିତି ଫଟେଇଲୁ?
ହଁ।
ହେଇ ଦେଖ, ଓଠରୁ କେମିତି ରକ୍ତ ବାହାରୁଛି। ଆରେ, ଏ ଖୋଲା ପାର୍କରେ ତୁ ଯେମିତି ଏଠି ତାମସା ଦେଖାଉଛୁ ନା, ତାକୁ ଦେଖି କିଏ ନ ହସିବ କହିଲୁ? ଓହୋ, ଓଠଟା ଚରଚରିକି ଫାଟିଗଲା।
ମୁଁ ତତେ ହସିବାକୁ କହିଥିଲି ନା? ମୁଁ ତତେ ହସିବାକୁ କହିଥିଲି? ତୁ ତୋର ହସିଲୁ, ତୋ ଓଠ ଫାଟିଲା, ତୋର କ'ଣ ଅଛି?
ଦେଖୁନୁ, ତୁ ତୋ ଗୋଡ଼ ଠାରୁ ମୁଣ୍ଡ ଯାଏଁ କେତେ ବଢିଆ କମ୍ବଳଟା ଘୋଡେଇ ହେଇଛୁ, ତୋ ମୁଣ୍ଡରେ କେତେ ଗାମୁଛାଟାକୁ ଭିଡ଼ିକି ବାନ୍ଧିଛୁ। ତୋର କଣ ଅଛି? ମୁଁ ସିନା
ଖାଲି କଣ ସେତିକି? ଏ ଯାଉଛି ପାଖରୁ ଶୁଖିଲା କାଠ ଦି ଖଣ୍ଡ ଯୋଗାଡ଼ କରି ଆଣିବି, ତାକୁ ନିଆଁ ଜଳେଇକିରି ଉଷୁମ ପାଇବି, ବୁଝିଲୁ? ଭାରି ମଜା ଲାଗିବ।
କୋଉଠି?
କୋଉଠି କଣ, ମୋ ଝୁମ୍ପୁଡ଼ିରେ।
ଝୁମ୍ପୁଡ଼ି?
ହଁ, ଆରେ ମୋ ଝୁମ୍ପୁଡ଼ି ଚାରିପଟେ ଯେତିକି ସବୁ ଖାଲି ଜାଗା ଥିଲା ତାକୁ ଅଖା ପାଲ ଲଗେଇକିରି ତାକୁ ସବୁ ବନ୍ଦ କରିଦେଇଛି। ତା ଭିତରେ ନିଆଁ ଜାଳିଦେଲେ ନା ଭିତରଟା ଗରମ ଲାଗିବ ଓ ବଢିଆ ରାତିଟା ସୁନ୍ଦର ଭାବରେ ବଢିଆରେ କଟିଯିବ। ହଁ, ମୁଁ ହଁ, ତୁ ତୋର ଏଇଠି ବସିକିରି ପାର୍କରେ ଦଣ୍ଡ ବୈଠକ ମାରୁଥା, ମୁଁ ଯାଉଛି, ମୁଁ ଦି ଗୋଟେ କାଠ ଯୋଗାଡ଼ କରି ଆଣି।
ଏ ମଉସା, ମଉସା।
କଣ ହେଲା?
ତୋ ସାଙ୍ଗରେ ଯିବି।
ମୋ ସାଙ୍ଗରେ ଯିବୁ? କୋଉଠି?
ତୋ ଝୁମ୍ପୁଡ଼ି।
ମୋ ଝୁମ୍ପୁଡ଼ିକି ତୁ ଯିବୁ?
କାହିଁ ଯିବିନି? ଏ ସହରର ସବୁ ଯାକ ଲୋକ ନିଆଁ ଜାଳି ଉଷୁମ ହେଇକି କମ୍ବଳ ରେଜେଇ ଘୋଡ଼େଇ ଶୋଇଥିବେ, ଆଉ ମୁଁ ଏଇ ଶୀତଟାରେ ପାର୍କରେ ଥରୁଥିବି। ମଉସା, ମୁଁ ତୋ ସାଙ୍ଗରେ ଯିବି।
ନା, ତୁ କାହିଁ ମୋ ଝୁମ୍ପୁଡ଼ିକି ଯିବୁ? ଆଁ ଏ ଆଗରୁ ମୁଁ କେତେ ଲୋକକୁ ଏମିତି ନେଇଛି, ତାକୁ ଦୟା ଦେଖେଇଛି, ମୋ ଝୁମ୍ପୁଡ଼ିରେ ତାକୁ ଆଶାରା ଦେଇଛି। ହେଲେ ସକାଳ ହେଲା ବେଳକୁ ପୋଲିସ ଆସିକି ହାଜର, ମୋତେ ଟଣା ଘୋଷରା କରିକି ନାକେଦମ କରିଦେବେ। ଏ ସବୁଗୁଡ଼ାକ ଚୋର ନହେଲେ ଡକାୟତ।
ଚୋର ଡକାୟତ? ମୁଁ ଗୋଟେ ଚୋର? ମୁଁ ଗୋଟେ ଡକାୟତ? ଆଉ ତୁ ଭାରି ଭଲ ଲୋକ ନାଇଁ? ଆରେ ଭଲ ଲୋକ ହେଇଥିଲେ ତୁ ତ ଏଇ ସହରର ବଡ ବଡ କୋଠାରେ ରହିଥାନ୍ତୁ, ଇଏ କାର ଧରି ଯାଇଥାନ୍ତୁ। ଏଇ ଯୋଉ ବସ୍ତି ଝୁମ୍ପୁଡ଼ିରେ ରହିକି ଏମିତି ଜାଳ ଗୋଟେ ଆଉ ଯାଇନଥାନ୍ତୁ। ମା କହିଲା କଣ ନା ଭଲ ଲୋକ। ହଁ।
ଏ, ବାବୁ, ତୁ ଭଲ ଲୋକ ବିଷୟରେ କଣ ଜାଣିଛୁ? ବୁଝିଲୁ, ଏ ଦେଶର ଯେତିକି ଭଲ ଲୋକ ତମେ ଝୁମ୍ପୁଡ଼ିରେ ଜୀବନ କାଟନ୍ତି। ଆଉ ଯୋଉ ଦେଖୁଛୁ ଏଇ ବାବୁ ମାନେ କୋଠା କରିଛନ୍ତି, ସବୁଗୁଡ଼ାକ ଚୋର ନହେଲେ ଟାଉଟର। ମତେ ଦେଖ, ଦେଖ ମତେ, ଏଇ ଦେଶ ପାଇଁ ମୁଁ ପାଞ୍ଚ ପାଞ୍ଚ ଥର ଜେଲ ଯାଇଛି। କଣ ଦେଇছে ଦେଶ? ଏଇ ଦେଶର ଲୋକ ପାଇଁ ମୁଁ କେତେ ବେଢି କୋରଡ଼ା ଖାଇଛି। କଣ ଦେଲେ ଲୋକମାନେ? ମୁଁ କହେ ସ୍ୱାଧୀନତା ସଂଗ୍ରାମୀ ସନାତନ ଦାସ, ସ୍ୱାଧୀନତା ସଂଗ୍ରାମୀ।
ହେଲେ ମୁଁ ତ କିଛି ଚାହିଁନଥିଲି, କାହାରିଠୁ କିଛି ଆଶା ବି କରିନଥିଲି। ବଞ୍ଚିବା ପାଇଁ ମୋର ଯାହା ଦରକାର ସବୁ ଥିଲା। ଗୋଟେ ବିରାଟ ବଡ ଖଞ୍ଜା ଘର, ଲହଡ଼ି ଭାଙ୍ଗୁଥିବା କ୍ଷେତ, ଆମ ଅମାରରେ ଭରପୁର ଧାନ, ଆମ ଗୁହାଳରେ ଦୁଆଳିଆ ଗାଈ, ମୋର ସବୁ କିଛି ଥିଲା, ସବୁ କିଛି।
ଆରେ ହେ, ତୁ ଗପ କହୁଛୁ ନା ମୁଁ ଗପ ଶୁଣୁଛି ବା?
କଣ ହେଲା? ନାଇଁ, ଗପ କହୁଛି ତତେ, ମୁଁ ଗପ କହୁଛି। କାଇଁ, ତୁ ଆମ ଗାଁର ମହାଜନ? ମୋ ବୋଉ କହୁଥିଲା ଆଗରୁ ମହାଜନଙ୍କୁ ଗପ ଶୁଣାନ୍ତି। ଗପ ଶୁଣେଇନି।
ରାଗ ନା ରାଗ। ଆଚ୍ଛା, ତୋର ତ ସବୁ ଥିଲା, କୁଆଡ଼େ ଗଲା ସବୁ?
ଜାଣିନି କୁଆଡ଼େ ସବୁ ଚାଲିଯାଏ। ସବୁ ଠିକ ଥିଲା, ଠିକଠାକ ବି ଚାଲିଥିଲା। ହଠାତ୍ ସ୍ୱପ୍ନ ଭଳିଆ କୁଆଡ଼େ ମୋ ଆଖି ସାମ୍ନାରୁ ହଜିଗଲା।
ଆରେ କେମିତି?
ଶୁଣିବୁ? ସେଦିନ ଥିଲା ଅମାବାସ୍ୟାର ରାତି। ଅନ୍ଧାରଟା କ୍ରମଶଃ ବଢିବାରେ ଲାଗିଥିଲା। ଗଛପତ୍ରର ଫାଙ୍କ ଭିତରେ ଆସ୍ତେ ଆସ୍ତେ ଅନ୍ଧାର ଘନେଇ ଆସୁଥାଏ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆମ ଗାଁର ନଈଟା ଫୁଲି ଉଠୁଥିଲା। ହଠାତ୍ ହଠାତ୍ ଆମ ନଈ ବନ୍ଧଟା ଭାଙ୍ଗିଗଲା। ଆମ ଗାଁ ଭିତରକୁ ପାଣି ପଶି ଆସିଲା। ଆମେ ସମସ୍ତେ ଚିତ୍କାର କଲୁ, ବଞ୍ଚାଅ, ଆମେ ଭାସିଗଲୁ, ଆମକୁ ବଞ୍ଚାଅ, କିଏ କଣ ବଞ୍ଚାଅ, ଆମେ ଭାସିଗଲୁ, ମୋ ଗାଈ ପଳେଇଲା, ମୋ ଛେଳି ପଳେଇଲା, ଆମେ ଭାସିଗଲୁ, ଏ ମୋ ଘର ଭାସି ଯାଉଛି, ଏଇ ଭାସି ଯାଉଛି, ଆମେ ଭାସିଗଲୁ, ଆମେ ଭାସିଗଲୁ।
ଆରେ ତାପରେ କଣ ହେଲା?
ସବୁ ଶେଷ ହେଇଗଲା। ଆଖି ଖୋଲିଲା ବେଳକୁ ଦେଖିଲି ଚାରିଆଡେ ଖାଲି ପାଣି। ମୁଁ ଯୁଆଡେ ଦେଖିଲି ଚାରିଆଡେ ଖାଲି ପାଣି ଆଉ ପାଣି।
ତାପରେ?
ତାପରେ ମୋ ଦେହରେ ଟିକେ ହେଲେ ବି ବଳ ନଥାଏ। କଷ୍ଟ ମଷ୍ଟେ ପହଁରି ପହଁରି ଆସି ଏଇ ଭଙ୍ଗା ପାର୍କରେ ଆଶ୍ରୟ ନେଇଛି। ସେଇ କାଳ ରାତିର ପ୍ରଳୟଙ୍କାରୀ ବନ୍ୟାଟା ମୋର ସବୁ ଛଡ଼େଇ ନେଲା।
ଦାଣ୍ଡର ଭିକାରୀ କରିଦେଲା, ଦାଣ୍ଡର ଭିକାରୀ।
ହଉ, ତାହେଲେ ତୁ ସେଇ
ମୁଁ ସିଏ ଯିଏ ଏଇ ଭଙ୍ଗା ପାର୍କର ସିମେଣ୍ଟ ବେଞ୍ଚରେ ଅନେକ ଦିନ କଟେଇ ଦେଲେଣି। ମୁଁ ସିଏ ଯିଏ ପେଟ ପାଇଁ ଦି ମୁଠା ଦାନା ଖୋଜୁଛି ଏ ସହରରେ। ମୁଁ ସିଏ ଏ ସହରରେ ଯିଏ ଟିକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁଛି। ମୁଁ ସିଏ ଯିଏ ଶୀତରୁ ବଞ୍ଚିବା ପାଇଁ କମ୍ବଳଟିଏ ଖୋଜୁଛି।
ହଉ, ତାହେଲେ ଠିକ ଅଛି, ତୁ ଏଠି ଟିକେ ଅପେକ୍ଷା କର, ମୁଁ ଯାଉଛି କାଠ ଦିଗ ନେଇ ଆସେ, ତୋର ମୋର ସାଙ୍ଗ ହେଇକି ଯିବା। ହଉ।
କାହିଁକି ଏ ମଉସା, ତୁ ପରା କହୁଥିଲୁ ମୁଁ କାଳେ ଗୋଟେ ଚୋର ଡକାୟତ।
ଆରେ ନାଇଁ ନାଇଁ, ତୁ ଚୋର କି ଡକାୟତ ନୁହଁ, ତୁ ନଈ ବଢିରେ ଭାସି ଆସିଥିବା ଗୋଟିଏ ଅସହାୟ ମଣିଷ।
ଆଉ ଏବେ ତୋତେ ଗପ ଶୁଣଉଥିଲି, ଆଉ ଯୋଉ ତୋତେ ଗପ ଶୁଣଉଥିଲି, ହସୁଛୁ କଣ?
ଆରେ ବୁଢା ହେଲିଣି, ବୟସ ହେଲାଣି, ବାଳ ପାଚିଲାଣି, କୋଉଟା ଗପ କୋଉଟା ସତ ମୁଁ କଣ ବୁଝିପାରିବିନି? ହଉ ହେଲା, ତୁ ବ୍ୟସ୍ତ ହନି, ତୁ ଟିକେ ଅପେକ୍ଷା କର, ଆଉ 10-15 ମିନିଟ୍ ଶୀତଟାକୁ ସମ୍ଭାଳିବି। ମୁଁ ଯାଉଛି କାଠ ନେଇ ଆସିଲେ ତୋର ମୋର ସାଙ୍ଗ ହେଇକି ଯିବା।
ହଁ,
କୁଆଡେ ଯିବୁନି, ଏଠି ଥିବୁ।
ଏଇ ମୁଁ ଗଲି ଆସିଲି, ହେଲା। ସମ୍ଭାଳିବି କେତେ ଆଉ ସମ୍ଭାଳିବି, କେମିତି ସମ୍ଭାଳିବି କିଛି ବୁଝିପାରୁନି। ନା, ଏକ୍ସରସାଇଜଟା ଚାଲୁ କରିବାକୁ ପଡ଼ିବ। କଣ ପାଉନି, କଣ ଏକ୍ସରସାଇଜ କରିବି? ଓ ବାବୁ, କାଇଁ ହସୁଛ? ଆରେ ପଚାରୁଛି ପରା, କାଇଁ ହସୁଛ? କାଇଁ ହସୁଛ? କିଶୋର, ଆରେ ଶଙ୍କର, ଶଙ୍କର ତୁ? ଆରେ ଶଙ୍କର, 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 ଯାଉ, ମୁଁ ବିଶ୍ୱାସ କରିପାରୁନି ସହରରେ ତତେ ପାଇବି ବୋଲି। ଶଙ୍କର,
ଯା ହଉ, ତାହେଲେ ଚିହ୍ନି ପାରିଲୁ ମତେ ନାଇଁ?
ଚିହ୍ନି ପାରିବିନି? ଆରେ ଗୋଟେ ଗାଁରେ ଘର, ଏକା ସ୍କୁଲରେ ଆଉ ଏକା କ୍ଲାସରେ ପାଠ ପଢୁଥିଲେ, ତତେ ଚିହ୍ନି ପାରିବିନି? ମନେ ପକେଇଲୁ, ଆମେ ଯେତେ ଖେଳ ଖେଳୁଥିଲେ, କେତେ ବଦମାସି କରୁଥିଲେ, କେତେ ନଈରେ ପହଁରୁଥିଲେ। ହେଲେ ଶଙ୍କର, ମତେ କହିଲୁ, ତୁ ଗାଁରୁ ହଠାତ୍ କୁଆଡ଼େ ଗାୟବ ହେଇଗଲୁ?
ଗାଁରେ ହେଲି ବୁଢୀ ମାଟା ଚାଲିଗଲା ପରେ ସେ ଗାଁରେ ମୁଁ ରହିଥାନ୍ତି କଣ ପାଇଁ? ବୁଝିଲୁ ସାଙ୍ଗ, ପେଟ, ଏଇ ପେଟର ଭୋକ ମତେ ସେଠୁ ପଳେଇ ଆସିବାକୁ ବାଧ୍ୟ କଲା। ଆଉ ପଳେଇ ଆସି ଏଇଠି ପହଞ୍ଚିଗଲି, ବାସ୍ ସେମିତି ଚାଲିଛି। ହଉ, ତୁ ମୋ କଥା ଛାଡ଼, ଆରେ ତୁ ଏଠି କେମିତି?
ତୁ ଏତେ ବଦଳିଗଲୁ, ତୁ ଗାଁର ପିଲାଟେ, ତୁ କଣ ଜାଣିନୁ ଏ ବର୍ଷ ଆମ ଗାଁରେ ଯୋଉ ବନ୍ୟାଟା ଆସିଥିଲା, ଆମ ଗାଁଟା ଭାସିଗଲା। ସେଥିରେ ମୋ ଘର ଦ୍ୱାର, ବାପା ମା, ସାହି ପଡ଼ିଶା ସମସ୍ତେ ଭାସିଗଲେ।
ଦେଖ ସାଙ୍ଗ, ମତେ ସେ ଗାଁ ବିଷୟରେ କିଛି ପଚାରନା। ଗାଁ ଛାଡ଼ି ଆସିଲା ଦିନଠୁ ମୁଁ ସେସବୁ ଭୁଲି ସାରିଛି। ତୁ ତୋ କଥା କହ।
ମୋ କଥା କଣ କହିବି, ମୁଁ ସେଇ ବନ୍ୟାରେ ଭାସିଗଲି, ଭାସି ଭାସି ପହଞ୍ଚିଲି, ତାପରେ ଦେଖୁଛୁ ମୋର ଏ ଅବସ୍ଥା।
ଆଚ୍ଛା, ଓ ସେଇଥିପାଇଁ ଦିନ ରାତି ବସି ଏ ଖୋଲା ପାର୍କରେ ଦଣ୍ଡ ବୈଠକ ମାରି ଚାଲିଛୁ?
ନା ମ, ଦିନ ରାତି କାଇଁ ମାରିବି,
ଆଉ ଦିନ ମାତି ନ ମାରିଲେ ତ କଣ ମାରୁଛୁ?
ରାତିରେ ଟିକେ ଥଣ୍ଡା ହଉଛି ତ ଟିକେ।
କଣ ଏମିତି ଦିନ ରାତି ଦଣ୍ଡ ବୈଠକ ମାରିଲେ ତୋ ଶୀତ ଛାଡ଼ିଯିବ ବୋଲି ତୁ ଭାବୁଛୁ?
ଏ ଯୋଉ ଥଣ୍ଡା ପବନ, ହାଡ଼ ଭଙ୍ଗା ଶୀତ, ଆଉ ସମ୍ଭାଳି ହଉନି, ବଡ଼ କଷ୍ଟ ହେଲାଣି। ଏ ଶଙ୍କର,
ହୁଁ,
ତୋ ପାଖରେ ବିଡ଼ି ଫିଡ଼ି ଅଛି କି?
ବିଡ଼ି?
ନାଇଁ, ମାନେ ମୁଁ ବିଡ଼ି ଟାଣୁନଥିଲି, ଶୁଣୁ ତୁ।
କିବେ ଆବେ, ବିଡ଼ି କଣ ମାଗୁଛୁ କି? ତୋ ପାଇଁ ସ୍ପେଶାଲ ଜିନିଷ ଅଛି।
ସ୍ପେଶାଲ
ହୁଁ, ସିଗାରେଟ ନେ ଲଗା।
ସିଗାରେଟ
ଲଗା।
ମୁଁ ଟାଣିନି କେବେ।
ଆରେ ଟାଣିନୁ, ଲଗା।
ଆରେ ଇଏ କି ପ୍ରକାର ସିଗାରେଟ? ଆବେ ଏଇ ଶଙ୍କର, ଭାରି ଦାମୀ ସିଗାରେଟ ଭଳିଆ ଲାଗୁଛି ରେ।
ହୁଁ, କାଲି ଦାମୀ ନୁହଁରେ ସାଙ୍ଗ, ଦାମୀ ସାଙ୍ଗକୁ ବିଦେଶୀ।
ଆଉ
ତୁ ସେ କଥା ଛାଡ଼, ତୁ ସିଗାରେଟ ଲଗେଇଲୁ। ଆ ନେ ଲଗା।
କୋଉ ପଟେ?
ଆରେ ଏଇଟା ଲଗା।
କଷ୍ଟ ହଉଛି ଯେ ଶୀତଟା କିନ୍ତୁ ଛାଡ଼ି ଯାଉଛି ବା। ଶଙ୍କର,
କଣ କହୁଛୁ?
ତୁ ଏତେ ଦାମୀ ସିଗାରେଟ ଟାଣୁଛୁ, ଭଲ ସାର୍ଟ ପ୍ୟାଣ୍ଟ ବି ପିନ୍ଧୁଛୁ, ମତେ ଲାଗୁଛି ତୋର ସବୁ ଅଛି। ତୋ ଜ୍ୟାକେଟଟା ଟିକେ ଦଉନୁ।
ଏ କିଶୋର, ତତେ ଭାରି ଶୀତ ହଉଛି ନା?
ହଁ ହଁ।
ଶୀତ ହଉଛି, ତୋର ଘୋଡ଼େଇ ହେବା ନିହାତି ଦରକାର।
ହଁ।
ଆରେ ହେ, ଖାଲି ଘୋଡ଼େଇ ହେଇଗଲେ ତ ହବନି। ହଁ, ଅବଶ୍ୟ କମଳ ଖଣ୍ଡେ ହେଇଗଲେ ତୁ ଶୀତଟାକୁ ଯେଣେ ତେଣେ ପ୍ରକାର ସମ୍ଭାଳି ଦେଇ ପାରିବୁ। ହେଲେ ରହିବୁ କୋଉଠି, ଖାଇବୁ କଣ? ଏ କିଶୋର, ଗୋଟେ ଜାଗା ଅଛି, ତୁ ସେଠିକି ଯିବୁ?
ଜାଗା?
ହଁ।
କୋଉଠି କହୁନୁ, କହ।
ସେ ଜାଗାରେ ବହୁତ ବଡ଼ ବଡ଼ କୋଠା, ଆଉ ସେ କୋଠା ଚାରିପଟେ ବହୁତ ଉଚ୍ଚା ଉଚ୍ଚା ବଡ଼ ବଡ଼ ପାଚେରୀ, ଆଉ ସେ ପାଚେରୀ ମଝିକୁ ଲାଗି ଗୋଟେ ବଡ଼ ଲୁହାର ଗେଟ୍। ହଁ, ସେ ଲୁହା ଗେଟ୍ ପାଖରେ ବନ୍ଧୁକ ଧରି ପୋଲିସ ଜଗିଛି।
ପୋଲିସ ଜଗିଛି, ପୁଣି କହୁଛି ଯିବି କେମିତି ମୁଁ?
ଶୁଣୁ, ସେଇ ଲୁହା ଗେଟ୍କୁ ପାରି ହେଇଗଲା ପରେ ପଡ଼ିବ ଅଫିସ। ଅଫିସ ସାମ୍ନାରେ ଲମ୍ବା ବାରେଣ୍ଡା, ଆଉ ସେଇ ବାରେଣ୍ଡାକୁ ଲାଗି ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଘର। ହଁ, ସେ ଘର ଭିତରେ ମୋଟା ମୋଟା ଲୁହାର ଗ୍ରିଲ ବି ଲାଗିଛି।
ଆଉ କଣ ଅଛି?
ଆହୁରି ଅଛି, ଶୁଣୁ। ସେଇ ଘର ଭିତରେ ପକ୍କାର ପେଣ୍ଡି, ଆଉ ପେଣ୍ଡି ଉପରେ ଦିଟା କମଳ, ଗୋଟେ କମଳ ପାରିବା ପାଇଁ, ଗୋଟେ କମଳ ଘୋରି ହେବା ପାଇଁ। ବାସ୍, ରାତିଟାକୁ ତୁ ସେଠି ଆରାମରେ କାଟିଦବୁ। ସକାଳ ହବ, ଘଣ୍ଟି ବାଜିବ, ଖାଇବା ଥାଳି ଧରି ଖାଇବା ଘର ଆଗରେ ହାଜର। ବୁଝିଲୁ ସାଙ୍ଗ? ତାପରେ ତ ପୁରା ଚୌକସିଆ ଖାନା।
ଗପୁଛୁ କଣ? ସେ ଜାଗାଟା କହ କୋଉଠି?
ତୁ ସେ ଜାଗା ଦେଖିବୁ? ଏଇ ଯୋଉ ରାସ୍ତାଟା ଦେଇ ଯୋଉଠି ଶେଷ ହେଇଛି, ବାସ୍ ତାରି ଆଗରେ। ଦେଖିପାରୁଛୁ ନା ନାଇଁ?
ସେଇଟା ବା ଜେଲ।
ଚୁପ୍ ଚୁପ୍, ଏକଦମ ଚୁପ୍, ପୁରା ଚୁପ୍। ତୁ ଭୁଲ କହୁଛୁ, ତୁ ଭୁଲ କହୁଛୁ।
କଣ?
ସେଇଟା ଜେଲ ନୁହେଁ।
ଆଉ?
ସେଇଟା ସରକାରୀ ଗେଷ୍ଟ ହାଉସ। ତୋ ମୋ ଭଳି ଲୋକମାନଙ୍କ ପାଇଁ ପୁରା ସେଫ୍ଟି ପ୍ଲେସ୍। ବୁଝିଲୁ ସାଙ୍ଗ? ଥରେ ଯଦି ସେଠିକି ତୁ ଚାଲିଯିବୁ ନା, ତୋର ଖାଇବା, ରହିବା, ଘୋଡ଼େଇବା ପାଇଁ କିଛି ଚିନ୍ତା କରିବାକୁ ପଡ଼ିବନି। ତୁ ସେଠିକି ଯିବୁ? ଯିବୁ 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 ସେଠିକି?
ନାଇଁ ନାଇଁ, ମୁଁ କାହିଁ ଜେଲକୁ ଯିବି ବାପା? ସେଠି ସହରର ବଡ଼ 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 କ୍ରିମିନାଲ ଗୁଡାକ ଥିବେ। ଓ, ମୁଁ ଜମା ଯିବିନି।
କଣ କହିଲୁ? କଣ କହିଲୁ? ସେଇଟା ଜେଲ? ନାଇଁ ନାଇଁ, ସେଇଟା ଜେଲ।
ଆଉ କଣ ସେଇଟା?
ଆରେ ସେଇଟା ଯଦି ଜେଲ, ଏଇଟା କଣ? କଣ ଫାଇଭ ଷ୍ଟାର ହୋଟେଲ? ତୁ ସେଠିକି କାହିଁକି ଯିବୁ? ତୁ ଏଇ ଖୋଲା ପାର୍କରେ ବସି ଦିନ ରାତି ଦଣ୍ଡ ବୈଠକ ମାରିବୁ। ବୁଧୁ କୋଉଠିକାର।
ଯେତେ ଯାହା ହେଲେ ବି ସେଟା ଜେଲରେ, ଜମା ଯାଇ ହବନି।
ଆରେ ସାଙ୍ଗ, ଟିକେ ମନ ଧ୍ୟାନ ଦେଇ ଟିକେ ଭାବ। ଶୁଣ, ବସ, ଟିକେ ଚିନ୍ତା କର। ଏଠି ଖୋଲା ପାର୍କରେ ଭଙ୍ଗା ସିମେଣ୍ଟର ବେଞ୍ଚ, ଆଉ ସେଠି ରହିବା ପାଇଁ ଘର। ଏଠି ତୋ ପାଖରେ ଦି ବେଳା ପେଟ ପୁରା ଖାଇବାକୁ ନାହିଁ, ଆଉ ସେଠି ଦି ଦି ବେଳା ପେଟ ପୁରା ଖାଇବା। ହଁ, ମଝିରେ ମାଛ ମାଂସ ବି ଅଛି। ଏଠି ତୋ ପାଖରେ ବେଡସିଟ୍ ଖଣ୍ଡେ ନାହିଁ ଘୋଡ଼ି ହେବା ପାଇଁ, ଆଉ ସେଠି ଦି ଦିଟା କମଳ, ଗୋଟେ କମଳ ଘୋଡ଼ିବା ପାଇଁ ଆଉ ଗୋଟେ କମଳ ପାରିବା ପାଇଁ। ବାସ୍, ଭାବ, ଟିକେ ମୁଣ୍ଡ ଥଣ୍ଡା କରି ମନ ଧ୍ୟାନ ଦେଇ ସେ କଥା ଭାବ।
ହେଲା ଯେ, ଯେତେ ଯାହା ହେଲେ ବି ସେଇଟା ଜେଲଟାରେ, ମତେ ବଡ଼ ଡର ଲାଗୁଛି। ନା, ଜମା ଯାଇ ହବନି।
ଯିବୁନି? ହଉ ଠିକ ଅଛି, ସେଠିକି ନ ଯା। ତୁ ରହିବୁ କୋଉଠି?
ମଉସା ପାଖରେ ରହିବି।
ମଉସା?
ହସୁଛୁ କାହିଁକି?
କି ଭାଇ, କି ଭାଇ କିଶୋର, ତୋର ଏଠି ମଉସା କୋଉଠୁ ଆଇଲା ବେ?
ତୁ ଜାଣିନୁ, ଏଠି ଗୋଟେ ଭଲ ମଉସା ମତେ ମିଳିଛି, ଏଇଠିକାର ମଉସା।
ହଁ।
ଏଇ ଯୋଉ ପାଖ ବସ୍ତି ନାହିଁ, ସେ ବସ୍ତିର ଗୋଟେ ଝୁପୁଡ଼ି ଘରେ ସେ ରହୁଛି। ହଁ।
ତୁ ଏଇ ପାଖ ବସ୍ତିର ଗୋଟେ ଝୁପୁଡ଼ି ଘରେ ରହିବୁ?
ହଁ।
କେତେ ଦିନ ସେଠି ରହିବୁ?
ଯେତେ ଦିନ ମୋର ମନ ହବ।
ଠିକ ଅଛି, ତୁ ସେ ବସ୍ତିରେ ଝୁପୁଡ଼ି ଘରେ ରହିବୁ, ରହ, କିଛି ଅସୁବିଧା ନାହିଁ। ଖାଇବୁ କଣ, ଘୋଡ଼େଇ ହବୁ କଣ?
ଦେଖିବି କଣ ଗୋଟେ କରିବି ଆଉ।
କଣଟା ତୁ କରିପାରିବୁ?
ମାନେ?
କିବେ, କଣଟା ତୁ କରିପାରିବୁ? ତୁ କଣ ଯାଇ ଚାକିରି କରିବୁ?
ଚାକିରି? ଆମେ ଚାକିରି ମତେ କିଏ ଦବ? ଆଗକୁ ସହରକୁ ଆସି ବହୁତ ଇଣ୍ଟରଭ୍ୟୁ ଦେଇଛି, ଚାକିରି ବାକିରି କିଛି ମିଳିନି। ଏବେ କିଏ ଚାକିରି ଦବ କହିଲୁ?
ହଁ, ଆଗରୁ କାହିଁକି ତତେ ଚାକିରି ମିଳିଲାନି? ଟଙ୍କା କିବେ କାହାକୁ ଯଦି ଲାଞ୍ଚ ଦେଇପାରିଥାନ୍ତୁ, ହୁଏତ ତତେ ଖଣ୍ଡେ ଚାକିରି ମିଳିଥାନ୍ତା। ନହେଲେ କୋଉ ବଡ ଲୋକର ରେକମେଣ୍ଡେସନ ଥିଲେ ତତେ ହୁଏତ ଚାକିରି ମିଳିଥାନ୍ତା। ବୁଝିଲୁ ସାଙ୍ଗ, ତୁ ଏକା ନୁହଁ ବେ, ତୋ ଭଳି ଏମିତି ହଜାର ହଜାର ଯୁବକ ଏ ସମାଜରେ, ଏ ଦେଶରେ ଏମିତି ବେକାର ହେଇକି ବୁଲୁଛନ୍ତି।
ହଁ, ତୁ ଠିକ କଥା କହିଛୁ, ଠିକ କଥା କହିଛୁ ତୁ।
ଠିକ ଅଛି, ତୁ ଚାକିରି କରିପାରିବୁ ହେଲା, ତୁ ବେପାର କରିପାରିବୁ?
ଅଜବ ପିଲାଟା, ଟଙ୍କା ଫଙ୍କା ନାହିଁ, ଶୁଣୁଛୁ, ଟଙ୍କା ଫଙ୍କା ନାହିଁ, ପୁଣି ବେପାର କରିପାରିବୁ?
ହଁ।
ମୁଣ୍ଡ କାମ କରୁନି ବୋଧେ।
ଟଙ୍କା, ଆରେ ବାବା, ସବୁରି ମୂଳରେ ସେଇ ଟଙ୍କା। ଆରେ ଯଦି ତୋ ପାଖରେ ଟଙ୍କା ଥାନ୍ତା, ଆରେ ଏ ଲୋକ ଗୁଡାକ ତୋ ହାତରେ ପୁରା କଣ୍ଢେଇ ଭଳିଆ ନାଚିଥାନ୍ତେ, ନହେଲେ ଏଣ୍ଡୁଅ ଭଳିଆ ମୁଣ୍ଡ ଟୁଙ୍ଗାରିଥାନ୍ତେ, ନହେଲେ କୁକୁର ଭଳିଆ ତୋ ଚାରିପଟେ ଭୋ ଭୋ ହେଇକି ଭୁକିଥାନ୍ତେ। ଟଙ୍କା ନଥିଲେ ଏଠି ସାଙ୍ଗ କେହି କାହାକୁ ପଚାରିବେନି ରେ। ଏ ଶଳା ସବୁ ଗୁଡାକ ସ୍ୱାର୍ଥପର, ନମକହରାମ, ବେଇମାନ।
ତୁ ସତ କଥା କହିଛୁ। ଗୋଟେ କମଳ ଦଉନାହାନ୍ତି ମାନେ।
ଓନ୍ଲି ଫର this. ସେଇଥିପାଇଁ ମୁଁ ଏ ବାଟ ବାଛି ନେଇଛି।
କୋଉ ବାଟ?
ମୋ ବାଟରେ ମୁଁ ବେଶ ଆରାମ। ହଁ, ଏଠି ଗୋଟେ ଲୋକାଲ ଗ୍ୟାଙ୍ଗରେ ସାମିଲ ହେଇଯାଇଛି। ମଝିରେ ମଝିରେ ଧରା ପଡ଼ିଲେ ସେଇ ସରକାରୀ ଗେଷ୍ଟ ହାଉସ। ବୁଝିଲୁ ସାଙ୍ଗ, ଘର ଭିତରେ ବି ମୋର ଆରାମ, ସରକାରୀ ଗେଷ୍ଟ ହାଉସକୁ ଗଲେ ବି ଆରାମ। ମୋର ତ ସବୁଠେଇ ଖାଲି ଆରାମ ହିଁ ଆରାମ।
ନା, ମୁଁ ସେ ଗ୍ୟାଙ୍ଗ ଫ୍ୟାଙ୍ଗ ସେ କାମ କରିପାରିବିନି କି ସରକାରୀ ଗେଷ୍ଟ ହାଉସ ଯାଇପାରିବିନି।
ଆରେ ଯାଇପାରିବୁନି କାହିଁକି? ଆରେ ସେଠିକି ଗଲେ ତତେ ଦି ବେଳା ପେଟ ପୁରା ଖାଇବାକୁ ମିଳିବ, ରହିବା ପାଇଁ ଘର ମିଳିବ, ଦିଟା କମଳ ମିଳିବ ଘୋରିବା ପାଇଁ। ଗୋଟେ କମଳ ତୁ ପାରିବୁ, ଗୋଟେ କମଳ ଘୋରି ହବୁ। ଯିବୁନି କାହିଁକି?
ତୁ ଯାହା କହିଲେ ବି ସେଇଟା ଜେଲ୍।
ହଉ।
ମୁଁ ଜମା ଯିବିନି।
ତୁ ନ ଯା। ଅଯଥା ମୁଁ ଏଠି ଆଉ ଛିଡ଼ା ହେଇକି ତୋ ସାଙ୍ଗରେ କଥାବାର୍ତ୍ତା ହେଇପାରିବିନି। ଏ ଯୋଉ ଜାଡ଼ ଶୀତ ମୁଁ ସମ୍ଭାଳି ପାରିବିନି। ତୁ ତୋର ବାପା ଏଇଠି କଥା, ମୁଁ ମୋର ଚାଲିଲି। ହେଲା, ମୁଁ ଚାଲିଲି।
ଏ ଶଙ୍କର, ପଳଉଛୁ କଣ? ଏଠି ଟିକେ ଦେଖା ହେଲୁ। କହୁଥିଲି କି।
ଆରେ ବାବା, ଯାହା କହିବାର ଅଛି ତୁ ଟିକେ ଶୀଘ୍ର ଶୀଘ୍ର କହ। ମୁଁ ଦେଖୁଛି ଏଇ ଗୋଟେ ଜ୍ୟାକେଟରେ ଶୀତ ସମ୍ଭାଳି ପାରୁନି। ମତେ ପୁଣି ସେ ସରକାରୀ ଗେଷ୍ଟ ହାଉସକୁ ଯିବା ପର୍ଯ୍ୟନ୍ତ ଏଇ ଜ୍ୟାକେଟଟାକୁ ସମ୍ଭାଳି ରଖିବାକୁ ପଡିବ।
ତୁ ସେ ସରକାରୀ ଗେଷ୍ଟ ହାଉସକୁ ଯାଉଛୁ କେମିତି?
ଆବେ ସାଙ୍ଗ, ଯାଉଛି କଣ ପଚାରୁଛୁ? ପଚାରେ କେତେ ଥର ମୁଁ ଯାଉଛି। ମୁଁ ତ ଅଧିକାଂଶ ସମୟ ସେଇ ସରକାରୀ ଜେଲରେ, ସରି, ସରକାରୀ ଗେଷ୍ଟ ହାଉସରେ କାଟୁଛି।
ତୁ ସିନା ଯାଉଛୁ, ମୁଁ ଯିବି କେମିତି?
ଆରେ ଏଇଟା ତ ଅତି ସହଜ କଥା।
ସହଜ?
ତୁ ସେଠିକି ଯିବୁ କେମିତି?
ହଁ।
ତୁ ସେଠିକି ଯିବୁ କେମିତି, ଯିବୁ କେମିତି, ଯିବୁ କେମିତି, ଯିବୁ କେମିତି, ଯିବୁ କେମିତି? ଫର୍ମୁଲା ନମ୍ବର 1, ଧରିନେ ଏଇ ରାସ୍ତାରେ ଗୋଟେ ଭଦ୍ରଲୋକ ଗୋଟେ ଆଟାଚ କିମ୍ବା ବ୍ୟାଗ ଧରି ଚାଲି ଚାଲି ଯାଉଛି। ତୁ କଣ କରିବୁ? ସିଧା ଯିବୁ, ତା ଆଟାଚ ନହେଲେ ସେ ବ୍ୟାଗଟାକୁ ଝାମ୍ପିଦେବୁ, ଦୌଡ଼ି ପଳେଇବୁ। ଫର୍ମୁଲା ନମ୍ବର 2, ଧରିନେ ଗୋଟେ ଦୋକାନକୁ ଯିବୁ, ମନ ଭରିକି ଯାହା ପାଇବୁ ତାହା ଖାଇବୁ, ପୁଳାଏ ଜିନିଷ କିଣିଦେବୁ, ପଇସା ଫାଙ୍କି ଦେଇ ଦୌଡ଼ି ପଳେଇବୁ। ଫର୍ମୁଲା ନମ୍ବର 3, ଧରିନେ ଗୋଟେ ଭଦ୍ର ମହିଳା ଏଇ ରାସ୍ତାରେ ଚାଲି ଚାଲି ଯାଉଛି, ତୁ ସିଧା ଯିବୁ, ତାକୁ ମିସବିହେଭ କରିଦେବୁ, ବାସ୍, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ତାପରେ ପୋଲିସ ଆସିବ, ତୋ ହାତରେ ହାତ କଡ଼ି ପକେଇବ, ସିଧା ନେଇଯିବ ସରକାରୀ ଗେଷ୍ଟ ହାଉସ। ବୁଝିଲୁ ବାବା କିଶୋର, ସେ ସରକାରୀ ଗେଷ୍ଟ ହାଉସକୁ ପଶିବା ପାଇଁ ସିନା ଗୋଟିଏ ବାଟ, ହେଲେ ସେ ବାଟ ପାଖରେ ପହଞ୍ଚିବା ପାଇଁ ଅନେକ ବାଟ ଖାଲି ପଡ଼ିଛି। ତୁ ଖାଲି ସେ ବାଟ ଗୁଡାକ ଖୋଲି ପାଇଲେ ହେଲା।
ନା ନା, ମୁଁ ସେ ବାଟ ଖୋଲି ପାରିବିନି କି ସେ ବାଟରେ ଯାଇପାରିବିନି।
ନଯା, ମୁଁ କଣ ତୋତେ ବାଧ୍ୟ କରୁଛି ନା କଣ? ହେଲେ ତୁ ଅଯଥାରେ ମୋର ସମୟ ଗୁଡ଼ା କାହିଁକି ନଷ୍ଟ କରୁଛୁ? ତୁ ଏଇ ଖୋଲା ପାର୍କରେ ବସି ଦଣ୍ଡ ବୈଠକ ମାରୁଥା, ମୁଁ ମୋର ଚାଲିଲି, ହେଲା।
ଏ ଶଙ୍କର।
ବାବା କିଶୋର କୁମାର, ଏଇ ଗୋଟିଏ ବେଲି ଜ୍ୟାକେଟ, ଆଉ ତୁ ଯଦି ତାକୁ ଏମିତି ଘୋଷରାଟ୍ରା କରିବୁ ବାବା, ଏ ଶୀତଟା ମୁଁ କେମିତି କାଟିବି? ପୁଣି ସରକାରୀ ଗେଷ୍ଟ ହାଉସକୁ ଯିବା ପର୍ଯ୍ୟନ୍ତ ମତେ ଏଇ ଗୋଟିଏ ଜ୍ୟାକେଟରେ କାମ ଚଳେଇବାକୁ ପଡ଼ିବ ନା ନାହିଁ? ହଁ, ମୁଁ ତ ତୋ ଭଳିଆ ଆଉ ଏ ଖୋଲା ପାର୍କରେ ବସି ଦଣ୍ଡ ବୈଠକ ମାରିପାରିବିନି ନା।
ହେଲା ଯେ, ଆଉ
ଏବେ କିବେ, ଗୋଟିଏ ସିଗାରେଟରେ କଣ ଏତେ ବଡ଼ ରାତିରେ ତୁ କାଟି ଦେଇପାରିବୁ? କାଟି ଦେଇପାରିବୁ? ନେ, ପୁରା ପ୍ୟାକେଟ ସିଗାରେଟଟା ତୁ ରଖ। ହଁ, ସିଗାରେଟଟା ଲଗେଇବୁ କେମିତି?
ଦିଆସିଲି।
ଲାଇଟର ଅଛି, ଶୁଣ।
ଏଟା କେମିତି?
ଯେମିତି ବତେଇଥିଲି ସେମିତି ଲଗେଇବୁ। ତୁ ଏଠି ତୋର ଆରାମରେ ସିଗାରେଟ ଟାଣି ରାତିଟା କାଟେ, ମୁଁ ମୋର ଆସିବି, ହେଲା। କିରେ ସାଙ୍ଗ, ପୁଣି କୋଉଠି ଦେଖା ହବ?
କୋଉଠି ଦେଖା ହବ?
मुसाफिर हूँ यारो, ना घर है ना ठिकाना। ସରକାରୀ ଗେଷ୍ଟ ହାଉସ, ଦି ଦି ବେଳା ପେଟ ପୁରା ଖାଇବା, ଦି ଦିଟା କମଳ।
ଶଙ୍କର!
मुसाफिर हूँ यारो, ना घर है ना ठिकाना, मुझे चलते जाना है, बस चलते जाना। ସରକାରୀ ଗେଷ୍ଟ ହାଉସ, ବାय। କଣ ଭାବୁଛୁ? ସରକାରୀ ଗେଷ୍ଟ ହାଉସ, ଦି ଦି ବେଳା ପେଟ ପୁରା ଖାଇବା, ମଝିରେ ମଝିରେ ମାଛ ମାଂସ, ଦି ଦିଟା କମଳ। ସରକାରୀ ଗେଷ୍ଟ ହାଉସ, ମଝିରେ ମଝିରେ ମାଛ ମାଂସ, ଦି ଦି ବେଳା।
ମୋ ଦି ବେଳା ଖାଇବା ଦରକାର, ଦି ଦିଟା କମଳ ଦରକାର, ମଝିରେ ମଝିରେ ମାଛ ମାଂସ, ମୋର ଘର ଦରକାର, ମୋର ଖାଇବାକୁ ଦରକାର, ମୋର ମାଛ।
ଘର, ମାଛ ମାଂସ, କମ୍ବଳ।
ମୋର ରହିବାକୁ ଜାଗା ଦରକାର, ମୋର ଦିଟା କମଳ ଦରକାର, ମୋର ଦି ବେଳା ଖାଇବା ଦରକାର, ମୋର ମଝିରେ ମଝିରେ ମାଛ ମାଂସ ଦରକାର, ମୋର ଘର ଦରକାର।
ତୁ ଏସବୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ମୁଁ ଯାହା କହୁଛି ଠିକ କହୁଛି, ତୋର କିଛି ବୁଝିବା ଦରକାର ନାହିଁ, ତୋ ବାଟେ ତୁ ଯା। ତୁ ମତେ ବିରକ୍ତ କରନା କହୁଛି। ଯା, ତୋ ବାଟେ ତୁ ଯା।
କଣ କହିଲୁ? ମୁଁ ଚାଲିଯିବି? ତୁ ପରା ଏଇନେ ମୋ ସାଙ୍ଗରେ ଯିବୁ ବୋଲି କହୁଥିଲୁ, ଆଉ ଏଇନେ।
ମନା କରୁଛି। ଆରେ ତୋର କଣ ହେଇଗଲା? ସେତେବେଳେ ମୋର ଇଚ୍ଛା ହଉଥିଲା, ମୁଁ ଯିବାକୁ କହୁଥିଲି, କ୍ଲିୟର କଥା। ଏବେ ମୋ ଇଚ୍ଛା ହଉନି, ମୁଁ ଯିବିନି। ତୁ ତୋ ବାଟରେ ଗଲୁ, ମତେ ବିରକ୍ତି କରନା, ଯା ତୋ ବାଟରେ ତୁ।
ଆରେ, ଶୀତ ରାତିରେ ଖୋଲା ପାର୍କରେ ଏଠି ରହିକି ତୁ କରିବୁ କଣ?
କରିବି କଣ ମାନେ?
ହଁ।
ଏଠି ମତେ ବହୁତ କିଛି କରିବାର ଅଛି। ଏଠି ମୁଁ ଚୋରି କରିବି, ଡକାୟତ କରିବି, ଜେଲ ଯିବି। ଆଉ ଜେଲକୁ ଗଲେ ରହିବାକୁ ଜାଗା, ଦି ବେଳା ଖାଇବାକୁ ମାଛ ମାଂସ, ଦି ଦିଟା କମ୍ବଳ, ରହିବାକୁ ଜାଗା, ଦି ଦିଟା କମ୍ବଳ, ଦି ବେଳା ଖାଇବାକୁ। ହଁ, ମୁଁ ଜେଲକୁ ଯିବି।
ଆରେ ତୁ ଏସବୁ କଣ କହୁଛୁ? ତୋ ମୁଣ୍ଡରେ ବିଷ କିଏ ପୁରେଇଛି?
ଶଙ୍କର, ମୋ ସାଙ୍ଗ ଶଙ୍କର କହିଛି, ଆଉ ସେ ଯାହା କହିଛି ସବୁ ଠିକ କହିଛି। ମୁଁ ତାରି କଥାରେ ଯିବି।
କଣ କହିଲୁ? ତୋ ସାଙ୍ଗ ଏଇ କଥା କହିଛି?
ହଁ।
ଆରେ, ସେ କେମିତିକା ସାଙ୍ଗ? ଆରେ, ସିଏ ଯାହା କହିଛି ସବୁ ଭୁଲ କହିଛି। ଏ ବାବା, ମୋ ସାନ ପୁଅଟା ମା, ତୁ ଆଉ ସେ କୁହୁଡ଼ିରେ ପହରିନି। ଆ, ମୋ ସାଙ୍ଗରେ ଆ, ଆମେ ସେ ଝୁମ୍ପୁଡ଼ିକି ଯିବା। ଆ ଆ, ଆରେ ଆ। ଆରେ, ତୁ ଭାବୁଛୁ କଣ? ଆ, ଝୁମ୍ପୁଡ଼ିକି ଯିବା ଆ।
ଓହୋ, କହିଲି ପରା ମୁଁ ଯିବିନି, କାହିଁ ବିରକ୍ତି କରୁଛୁ? ତୁ ଯା।
ସତରେ ତୁ ଯିବୁନି?
ମୁଁ ଯିବିନି, ତୁ ଏଠୁ ଗଲୁ।
ହଉ, ମୁଁ ଏବେ ଯାଉଛି। ତୋ ମନ ଯାହା ହଉଛି ତୁ ସେଇଆ କର। ହେଲେ ମନେ ରଖ, ତା କଥାରେ ତୁ ଯୋଉ ବାଟରେ ଯାଉଛୁ ଏଟା ବାଟ ନୁହେଁ, ଅବାଟ। ତୁ ଯାହା କରିବାକୁ ଯାଉଛୁ ଏଟା ଠିକ ନୁହେଁ, ଏଟା ଭୁଲ। ଆରେ, ମଣିଷ ପାଣିରେ ପହଁରିଲେ ସିନା କୂଳରେ ଲାଗିବ, ହେଲେ କୁହୁଡ଼ିରେ ପହଁରିଲେ ଗୋଡ଼ ହାତ ଭାଙ୍ଗିବା ଛଡା କିଛି ଲାଭ ହବନି ରେ, କିଛି ଲାଭ ହବନି। ହେଲେ ମନେ ରଖ, ତୋର ସେ ଭୁଲ ପାଇଁ ତୁ ଦିନେ ଅନୁତାପ କରିବୁ। ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ଫେରିବାର ସବୁ ରାସ୍ତା ତୋ ପାଇଁ ବନ୍ଦ ହେଇଯାଇଥିବ। ତୁ ଫେରିବାକୁ ଯେତେ ଚେଷ୍ଟା କଲେ ବି ତୁ ଆଉ ଫେରି ପାରିବୁନି, ଫେରି ପାରିବୁନି, ତୁ ଫେରି ପାରିବୁନି, ଫେରି ପାରିବୁନି, ତୁ ଫେରି ପାରିବୁନି, ଫେରି ପାରିବୁନି, ଫେରି ପାରିବୁନି, ଫେରି ପାରିବୁନି।
କଣ କରିବି? ନା, ଶଙ୍କର ମୋ ସାଙ୍ଗ ଠିକ କହିଛି, ମୁଁ ତାରି କଥା ମାନିନେବି। ଆରେ ତା କଥା ନ ମାନିଲେ ମୋ ପାଖରେ ଉପାୟ କଣ ଅଛି? ଝୁପୁଡ଼ିରେ କଣ ମୋ ଶୀତ ଯିବ? ମୁଁ ତାରି କଥା ମାନିନେବି। ହଁ, ଆଜିଠୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଚାଲିଲି ତା କଥାରେ, ତା କଥାରେ। ଆରେ ହେ, ଏଇପଟେ ଗୋଟେ ଲୋକଟା ଆସୁଛି। ଶଙ୍କରର ଫର୍ମୁଲା 1 2 3, ୟେସ୍। ଏବେ ଶଙ୍କରର ଫର୍ମୁଲା ନମ୍ବର 1ଟା ଆପ୍ଲାଏ କଲେ। ହଁ, ଫର୍ମୁଲା ନମ୍ବର 1। ରରେ ପୁଅ, ଦଉଛି ର ର ର। ଏଇ, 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 ବୁଲୁଛୁ କଣ? ସାବଧାନ, ଯଦି ଆଉ ପାଦେ ଆଗକୁ ବଢେଇବାକୁ ଚେଷ୍ଟା କରିଛୁ, ଏ ଛୁରୀ ଏଗୁଟା ଗୋଟେ ବଢିଆ ଫରେନର ଛୁରୀ, ଛୋଟ ଛୁରୀ ଦେବି ଯେ ପୁରାଇ ହେଲା। ଠିଆ, ଚୁପ୍ ଠିଆ।
ମୁଁ ଏଇଠି ଠିଆ ହଉଛି।
ହଁ।
କୁଆଡ଼େ ଆଗକୁ ହଲିବିନି।
ହଁ।
ହେଲେ ବାବୁ, ତେମେ କିଏ?
ହଁ। ଆ ଚୁପ୍ ବେ। ମୁଁ କିଏ? କାଢ ବେ ସାଲା।
କଣ କାଢିବି?
ଆବେ କାଢ ବେ।
କାଢୁଛି, କାଢୁଛି।
ଏଇ, ପକେଟରୁ କଣ କରୁଛୁ? ପକେଟରୁ କଣ କାଢୁଛୁ?
ପଇସା।
ଚୁପ୍। ପଇସା?
ନାଇଁ, ଟଙ୍କା।
ଏ, ଟଙ୍କା? ମୁଁ ତ ଟଙ୍କା ମାଗିଲି? ଟଙ୍କା ମୋର କଣ ମାଗିଲି?
ତାହେଲେ କଣ କାଢିବି କହୁନାହାନ୍ତି?
ଗୋଟେ କାମ କର।
ହଁ।
ସାଲଟା କାଢ। ଆବେ ସାଲଟା କାଢ।
ସାଲେ।
କାଢ, କାଢୁଛୁ ନା ଚୁପ୍?
କାଢୁଛି, କାଢୁଛି, କାଢୁଛି।
କାଢ, ସାଲଟା କାଢ, ସାଲଟା କାଢ। ଏବେ। ଆଚ୍ଛା, କାହିଁ ଚୁପଚାପ ଠିଆ ହେଲ?
କଣ କରିବି?
ସ୍ୱେଟର ଆଉ ମଫଲରଟା କାଢ। ଆଗ ମଫଲର, ଆଗ ମଫଲର, ଆଗ ପେନ୍। ହଁ, ଏ ଆଗକୁ ଅଛି।
କାଢୁଛି।
ସ୍ୱେଟର।
କାଢୁଛି।
ସ୍ୱେଟର। କେତେ କଣ ପିନ୍ଧିଛୁ ବେ? କାଢ ସ୍ୱେଟରଟା କାଢ।
କାଢୁଛି।
କଣ ଶୀତ ହଉଛି? ସାର୍ଟଟା କାଢଲୁ। ଆବେ କାଢ ସାର୍ଟଟା, କାଢ, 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 କାଢ। କାଢ ବେ। କାଢୁଛୁ ନା ନାଇଁ? ଦେଖୁନୁ ହଲୁଛି। ମାଇଚିଆଟା କିରେ? କଣ ଭାରି ଶୀତ ହଉଥିବ ନା? ଗୋଟେ କାମ କର, ବସ୍। ଆବେ ବସ୍, ଉଠ, ବସ୍, ଉଠି ଆଗକୁ ଚାଲ। ବସ୍, ଉଠ, ଭୁଲ, ବସ୍, ଉଠ, ବସ, ଉଠ, ବସ। ଏଇ, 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 ଆଗକୁ, ଆଗକୁ, ଆଗକୁ ଚାଲ। ଏଇ, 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 ସିଆଡ଼େ ନୁହଁ।
ନାଇଁ, ଯାଉନି, ଯାଉନି।
ହାତ, ହାତ, ହାତ ଉପରକୁ ଟେକ, ହାତ ଉପରକୁ ଟେକ।
କାଢୁଛି।
ଆରେ ସେଟା କଣ କରୁଛୁ? ଏବେ ଆବେ ମୁଁ ତ ଆବେ
ବାବୁ। ବାବୁ, ଏଇ ଗୋଟିକ, ଏଇ ଗୋଟିକ ଭିତରେ ତ ପଳେଇବ।
ଆରେ ମୁଁ ତ ପ୍ୟାଣ୍ଟ କାଢିବାକୁ କହିଲି। ଉଠା, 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 ଉଠା। ତୁ ଗୋଟେ କାମ କର, ହାତ ଉଠେ, ହାତ ଉଠେ, ହାତ ଉଠେଇକି ଆଗ ପଛ ହ, ଆଗକୁ ପଛକୁ, ସେମିତି ହଉଥିବୁ, ଆଗକୁ ପଛକୁ, ଆଗକୁ ପଛକୁ। କଣ ଶୀତ ଛାଡ଼ିଲା?
ଶଳା ଶୀତ ତ ଶୀତ, ଶଳା ଶୀତର ବୋପା ବି ଛାଡ଼ିକି ଚାଲିଗଲା।
ହଁ। ଆଉ କରିବୁ ନା ଯିବୁ?
ନା, ଯିବି, ଚାଲି ଯିବି।
କୋଉଠି ଯିବୁ?
ଘରକୁ।
ନାଇଁ, ଥାନାକୁ। ଏଇଠୁ ସିଧା ଥାନାକୁ ଯିବୁ।
ଶୀତ ରାତିରେ ମୁଁ ଥାନାକୁ ଯିବି? ନାଇଁ, ମୁଁ ଯାଇପାରିବିନି।
ଆବେ ଏଟା କିଏ ମାଇଚିଆଟା କିରେ? ଆରେ ଜଣେ ଲୋକ ତତେ ଛୁରୀ ଦେଖିବି ତୋଠାରୁ ଶାଲ, ସ୍ୱେଟର, କମଳ, ମଫଳ ଏ ସବୁ ନେଲା। ହାଁ, ତୁ ମାଇଚିଆଟା, ତୁ ଜେଲକୁ ନ ଯାଇକି ଡରୁଛୁ ତ ତୋ ଦାନ୍ତ ଭାଙ୍ଗିଦେବି। ଯିବୁ ନା ନାଇଁ ଯିବୁନି?
ଯିବି, ଯିବି ବାବୁ।
ହଁ।
ହେଲେ ବାବୁ, କିଛି ଖରାପ ଭାବିବେନି, ଟିକେ ଛୁରୀଟା କାଢିଲେ ଗୋଟେ କଥା ପଚାରନ୍ତି।
ହଁ। କଥା ପଚାରିବୁ?
ହଁ।
ଦେଖ, ଛୁରୀ କାଢିକି ହାତରେ ଧରିଛି ଧନ।
ହଁ।
ପଚାର, ପଚାର।
ପଚାରୁଛି।
ଆରେ ପଚାର।
ଶଳା ଦୁନିଆରେ ଏତେ ଚୋର ଦେଖିଛି, ହେଲେ ତମ ଭଳିଆ କାଙ୍ଗାଳିଆ ଭିକାଳିଆ ଚୋର ଶଳା କୋଉଠି ଦେଖିନି।
ହଁ। ଏଇ, ଏଇ! ହଁ? ତୁ ସେ କଥା କିଛି ବୁଝିପାରିବୁନି ହେଲା। ତୁ ସିଧା ଏଠୁ ଯିବୁ ଥାନାକୁ।
ହଁ।
ଯିବୁ।
ଯାଇକି କଣ କହିବି?
କହିବୁ ସେ ବସ୍ତି ପାଖ ଭଙ୍ଗା ପାର୍କରେ ଜଣେ ଲୋକ।
ହଁ। ହଁ। ଖାଲି କଣ ଲୋକ?
ଆଉ?
ଜଣେ ଭଦ୍ର ଲୋକ।
ଏଇ, ଚୁପ୍। କହିବୁ ଜଣେ ଲୋକ ମତେ ଛୁରୀ ଦେଖେଇ ମୋ ଠାରୁ ସାଲ, ସ୍ୱେଟର, ମଫଲର ସବୁ ନେଲା, ମତେ ବସ୍ ଉଠୁ କରେଇଲା, ଆଗ ପଛ ଚଲେଇଲା।
ଆଜ୍ଞା।
ସେଇଟା ଶଳା ଗୋଟେ ଚୋର, ଡକାୟତ, ଗୁଣ୍ଡା, ବଦମାସ।
ହଁ, କହିବି।
ଯାଆନ୍ତୁ, ଆରେଷ୍ଟ କରନ୍ତୁ। ବୁଝିଲୁ?
ହଁ, ବୁଝିଲି।
କୁଆଡେ ଯିବୁ?
ସିଧା ଥାନାକୁ ଯିବି।
ଶୁଣୁ, ଥାନାକୁ ନ ଯାଇ ଯଦି ଏପଟ ସେପଟ ହେଇଛୁ, ଦେବି ଏ ଛୁରୀଟାକୁ ଦବେଇ, ଜାଣିଛୁ?
ହଁ। ନାଇଁ, ଯିବି, ଯାଇକି ଥାନାରେ କହିବି ମତେ ଗୋଟେ ଚୋର ବାଟରେ ଅଟକେଇଲା, ମୋଠୁ ସାର୍ଟ, ସୁଇଟର, ମଫଲର, ସାଲ ସବୁ ନେଲା।
ହଁ। ହଁ। ହଁ।
ଆଉ ମତେ ପଠେଇଲା, ସିଧା ଥାନାକୁ ଯା, ଥାନାରେ କମ୍ପ୍ଲେନ କରିବୁ, ପୋଲିସକୁ କହିବୁ, ସିଏ ଆସି ମତେ ବାନ୍ଧି ନେବେ।
ହଁ। ହଁ।
ସିଏ ସେଇ ଭଙ୍ଗା ପାର୍କରେ ଅପେକ୍ଷା କରିଛନ୍ତି। ଏଇଆ କହିଲି।
ଆଏ ଶୁଣୁ, ଏ ତ ସିଧା ଯିବୁ, ବାଟରେ ଏ କି ଚେଁ କରିବୁନି।
ନା।
ଯଦି କଲୁ ଛୁରୀଟାକୁ ପିଠି ପଟେ ପୁରେଇବି, ପେଟ ପଟେ ବାହାରିବ।
ନାଇଁ ବାପୁ ପୁରା।
ସିଧା ଥାନାକୁ ଯା।
ଯା।
ଯିବୁ ଆବେ, ଯା ଆବେ, ଯା।
ଓହୋ, ଶଳା ମଣିଷ ବସିଗଲା ହୋ। ଶଳା ମୋଠୁ ସବୁ ନେଲା, ମତେ କହୁଛି ଥାନାକୁ ଯା, ଥାନାରେ କହିବୁ ମତେ ଆସି ବାନ୍ଧି ନେବେ।
ଆବେ ଯାଇନୁ।
ଯାଉ ଯାଉ।
ଆହ, ଯା ହଉ, ଏ ଶଙ୍କରର ଫର୍ମୁଲା ୱାନ୍ଟା ପୁରା ସକ୍ସେସଫୁଲ ହେଇଥିବ ନା। ଆଉ ଇଏ ସାଙ୍ଗେ ସାଙ୍ଗେ ଏଠୁ ଯିବ ଥାନାକୁ, ଯାଇ ମୋ ନାଁରେ ଏତଲା ଦବ। ଥାନା ବାବୁ ଆଉ ଯିବେ କୁଆଡ଼େ? ଏଇଠି ଆସିବେ, ମତେ ଆରେଷ୍ଟ କରିବେ, ନେବେ, ତାପରେ ସିଧା ଜେଲକୁ। ଆଉ ଜେଲକୁ ଗଲେ ମୋ ଦିଦିଟା କମ୍ବଳ, ରହିବା ପାଇଁ ଜାଗା, ଦି ବେଳା ଖାଇବାକୁ, ଆହ ବଢିଆ ଜମିଯିବ ପୁରା, ଚିନ୍ତା କଣ? ଆବେ ହେ, ତ ପୋଲିସ ଆସିଲେଣି ଏପଟେ। ଆରେ ଏ ଲୋକଟା ତ ଏପଟେ ଗଲା, ସିଏ ଏପଟେ। ହଁ, ସହରରେ କେତେ କୁଆଡ଼େ ବାଟ ଆସୁଛି ନା, ଏତେ ଶୀଘ୍ର କେମିତି ଆସିଲେ? ନା, ଏଇଟା ବୋଧେ ନାଇଟ୍ ଡ୍ୟୁଟି କରୁଛି। ଆଉ ବଢିଆ ହେଲା। ଆଉ ଏଇଠି ସ୍ପଟ୍ ଉପରେ ପୁରା କେସ୍ କରିଦେବି, ସେ ପୁରା ଆରେଷ୍ଟ କରିକି ହବ। କରିବି କଣ, କରିବି କଣ, କଣଟା ତାକୁ ଚୋରି କରିହବନି। ଆହ ୟେସ୍, ଏବେ ମୁଁ ଗୋଟେ ମଦୁଆ ଆକ୍ଟିଂ କରିବି। ଶଳା ମଦୁଆ ଆକ୍ଟିଂ ଗାଁରେ କିଏ କରୁଥିଲା ଦେଖିବା? ମନୁଆ କରୁଥିଲା। କଣ କରୁଥିଲା? ଏଗୁଡ଼ା ଚୁପ୍।
ଆବେ ଏଇଠି ଏମିତି ପାଟିଟା କାହିଁକି କରୁଛୁ? କଣ ହେଇଛି ତୋର?
ସାର୍, ମୁଁ ଏଇ ରାସ୍ତାରେ ଯିବି ତ?
ଆବେ ହେ, ତୁ ଶଳାଟା କୁଆଡେ ଯିବୁ ମୁଁ କେମିତି ଜାଣିଲି?
ଜାଣିନ? नहीं पता तुम्हें, नहीं पता मुझे, नहीं पता मैं कहाँ जाऊँ, तुम्हें नहीं पता, मुझे नहीं पता।
ତୁ କୁଆଡେ ଯିବୁ?
ଘରକୁ। ଏ କୟା ଶିଶୁରେ ଯୋଉ ଗୋଟେ ବଡ଼ କୋଠାଟା ଅଛି, ସେ କୋଠା ଆଗରେ ଗୋଟେ ବନ୍ଧୁକ ଧରି ଗୋଟେ ସିକ୍ୟୁରିଟି ବସିଛି, ଗୋଟେ ଗେଟ୍ ଫେଟ୍ ହେଇକି ଅଛି, ସେଇଟା ହଉଛି ମୋ ଘର। ଏବେ ବୁଝିଲ? ଏବେ ବୁଝିଲ ଯଦି बता दो यार, मैं कहाँ जाऊँ?
ଶଳାଟା ଗୋଟେ ଲାଟ ସାହେବର ନାତିଟା ତ ଆଉ। ଆବେ ହେ, ଏ ସହର ସାରା କେତେ ବଡ ବଡ କୋଠା, କେତେ ବଡ ବଡ ଆପାର୍ଟମେଣ୍ଟ, ତା ଭିତରେ ତୋ ଘର କୋଉଟା ମୁଁ କେମିତି ଜାଣିଲି?
ତମକୁ ଜଣା ନାହିଁ, ମତେ ବି ଜଣା ନାହିଁ। ତମେ କହିପାରିବନି, ମୁଁ ବି କହିପାରିବିନି। तुम्हें पता नहीं, हमें पता नहीं। तुम्हें नहीं पता, हमें नहीं पता। मैं किधर जाऊं? इधर जाऊं, उधर जाऊं, इधर जाऊं, मैं कहाँ जाऊं?
ହେ ଶଳାଟା ବହୁତ ପିଇ ଦେଇଛି ବୋଧେ। ଶଳାକୁ ଦେବି ଯେ ଦି ଚାରିଟା ଏଥିରେ କୋବି, ନିଶାଟା ପୁରା ଛାଡିଯିବ।
क्या बोला? क्या बोला? ବାପ ପେଜେ ତମେ କଣ ପିଅନି? ହଁ, ତମେ ଦେଶୀ ପିଉନଥିବ। ଏ ଶଳା ଲୋକ ଗୁଡ଼ାକ ସରକାରୀ ପଇସାରେ ଦେଶୀ ମାଲ ପିଉଛନ୍ତି। ଏ ଶଳା ସବୁ ସରକାରୀ ଟଙ୍କାକୁ ଖୋଳ କରି ସବୁ ଦେଶୀ ମାଲ, ବିଦେଶୀ ମାଲ ପିଉଛନ୍ତି। ହେଲେ ମୋ ଝାଳ ବୁହା ଟଙ୍କାରେ ଏ ବସ୍ତିରେ ତିଆରି ଦେଶୀ ମାଲ ପିଉଛି। ଆଉ ଦେଶୀ ମାଲ ଜିନ୍ଦାବାଦ, ଦେଶୀ ମାଲ ଜିନ୍ଦାବାଦ, ଦେଶୀ ମାଲ ଜିନ୍ଦାବାଦ।
ଓ ବୁଝିଲି ବୁଝିଲି, ତୁ ତାହେଲେ ସେଇ ରତନ ଦାସର ଲୋକ।
ହଁ।
ତୁ ତା ଦେଶୀ ମାଲର ପ୍ରଚାର କରୁଛୁ।
ହୁଁ।
ଠିକ ଅଛି, ତୁ ଏଇଠି ପ୍ରଚାର କରୁଥା, ମୁଁ ଚାଲିଲି, ଥାନାକୁ ଯିବା ଡେରି ହେଇଯିବ।
ହୁଁ। ଚାଲିଛି।
ଆରେ ହେ ଶୁଣ, ତୋ ମାଲିକ ରତନ ଦାସକୁ କହିବୁ ଏଇ ମାସର ବଟିଟା ଦେଇନି, ଶୀଘ୍ର ପଠେଇଦବ।
ହଁ। ହଁ।
କଣ ବୁଝିପାରୁଛୁ ନା ନାଇଁ?
ହଁ ହଁ, କହିଦେବି କହିଦେବି। ରତନ ଦାସ ସାର୍ ବସିକି।
ଆରେ ହେ, ଏଗୁଡା ସବୁ କଣ?
ସାର୍, ସାର୍, ଏ ସାର୍, ଏ सब चोरी का माल।
ଏଗୁଡା ସବୁ ଚୋରି ମାଲ?
यस सर, चोरी का माल।
ଆରେ ସିଗାରେଟ, ପୁଣି କଷ୍ଟଲି ସିଗାରେଟ, ଲାଇଟର ବି ଅଛି।
ସାର୍, ପିଉନା ପିଉନା ସାର୍, ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ପିଅନ୍ତୁ ସାର୍, ସାର୍ ପିଇଲେନି।
ବାह, ବଢିଆ, ଭାରି ଶୀତ ହଉଥିଲା। ଥାଉ, ପରେ ଆକୁ ଦେଖିବା।
ପରେ।
ଆରେ ତୁ ଯଦି କହୁଛୁ ଏଗୁଡାକ ସବୁ ଚୋରି ମାଲ, ତାହେଲେ ଏଗୁଡା ସବୁ ଏଇଠି କାହିଁକି ଥୁଆ ହେଲା?
हम्म।
କିଏ ଥୋଇଲା?
हम्म।
ଏଗୁଡା ତ ସବୁ ଥାନାରେ ଡିପୋଜିଟ ହବା କଥା।
ये मैं चोरी किया हूँ? ये सब सामान सब मैं चोरी किया हूँ? मैं चोर हूँ? मुझे थाना को नहीं चलिए, आइए थाना चलो।
ଆରେ ର, ତୁ ଯଦି ଚୋରି କରିଛୁ ତୁ ଏଇଠି ଥା, ମୁଁ ଆଗ ଏଗୁଡାକ ସବୁ ଥାନାରେ ନେଇ ଡିପୋଜିଟ କରେ, ତାପରେ ଯାହା ଜିନିଷ ସିଏ ଆସି ନିଶ୍ଚୟ କମ୍ପ୍ଲେନ କରିବ। ସିଏ କମ୍ପ୍ଲେନ କଲା ମାନେ ମୁଁ ତୋତେ
नहीं सर, मैं तो बोल रहा हूँ मैं चोरी किया हूँ, मुझे ले जाओ, इधर क्यों कंप्लेन करूंगा? ले जाओ।
ଆବେ, ତତେ ଥାନାକୁ ସାଙ୍ଗେ ସାଙ୍ଗେ କଣ ମୁଁ ନେଇଯିବି? ଏଇଠି ଥା। ଶଳା କହିଲା କଣ ନା ଥାନାକୁ ନେଇଯା। ଥାନା ଘର ତୋର କଣ ଘର କଥା ହେଇଛି? ତୁ ସାଙ୍ଗେ ସାଙ୍ଗେ କହିବୁ ମୁଁ ତତେ ନେଇଯିବି? ମୁଁ ଆଗ ତଦନ୍ତ କରିବି।
ତଦନ୍ତ କରିବେ?
ଏଇ ଜିନିଷ କାହାର, ଏଠିକି କେମିତି ଆସିଲା, କିଏ ଚୋରି କରିଛି।
କାହାର, ମୁଁ ଆଣିଲି,
ଯଦି ପ୍ରମାଣ ମିଳିଲା ତୁ ଚୋରି କରିଛୁ, ତାହେଲେ ମୁଁ ତତେ ଆରେଷ୍ଟ କରିବି। ଶଳା କହିଲା କଣ ନା ମୁଁ ଚୋର।
सर, मैं चोर हूँ सर, सर मैं चोर हूँ सर।
ଦେଖ ହୋ, ଶଳା ଚୋର ଚୋରି କରି ପୋଲିସକୁ କହୁଛି ମୁଁ ଚୋର, ମତେ ଆରେଷ୍ଟ କରି ଥାନାକୁ ନେଇଯା। କି ଯୁଗ ହେଲା ହୋ!
ଏ ସହରରେ କଣ ଏମିତି ଚୋରମାନଙ୍କୁ ଏମିତି ବ୍ୟବହାର କରାଯାଏ? ପୋଲିସଟା ନେଲାନି ମତେ, ତାହେଲେ ମୁଁ ଆସି କମ୍ପ୍ଲେନ୍ ଦେଲେ କଣ ଆସିବ? ନା ନା, ଆସିବନି କାହିଁକି? ମୁଁ ଏତେ ଗଣ୍ଡଗୋଳିଆ କାମ କଲି, ମୁଁ ଜେଲ୍ ଯିବିନି ନା? ମୁଁ ଯେମିତି ହେଲେ ଜେଲ୍ ଯିବି ନା। ଗୋଟେ ହବ, ଛାଡ଼, ମୁଁ ଏଇଠି ଅପେକ୍ଷା କରେ, ଯେମିତି ହେଲେ ସେ ଆସିବେ ନା। ଆଉ ଏତେ କାଣ୍ଡ କରିଛି, ଆସିବେନି? ଦେଖିବ, ଆଉ ଗୋଟେ କଣ କେତେବେଳେ ଗୋଟେ ଫର୍ମୁଲା 3 ଫ୍ରି ଆପ୍ଲାଏ କରିଦେବି। ଆଉ ମୁଁ ରହିଲି।
ଏକ୍ସକ୍ୟୁଜ ମି, ମତେ ଟିକେ ସାହାଯ୍ୟ କରିପାରିବ?
ହୁଁ, ସାହାଯ୍ୟ? ସାହାଯ୍ୟ କରିବାକୁ ତ ମୁଁ ଏଠି ଠିଆ ହେଇଛି।
କଣ ମତେ?
ତମକୁ ନୁହଁ ମ, ଯେକୌଣସି ଲୋକକୁ ଯିଏ ସାହାଯ୍ୟ ମାଗିବା ପାଇଁ ତା ହାତ ମୋ ଆଡ଼କୁ ବଢ଼େଇଥାଏ, ମୁଁ ବି ସାହାଯ୍ୟ କରିବାକୁ ମୋ ହାତ ତା ଆଡ଼କୁ ବଢ଼େଇ ଦିଏ।
Thank you. ଦେଖ, ମୁଁ ତମର ବେଶୀ ସମୟ ନଷ୍ଟ କରିବିନି। ତମେ ଖାଲି ମୋ ସହିତ ସେ ଆଗ ପାର୍କ ପର୍ଯ୍ୟନ୍ତ ଟିକେ ଯିବ। ଆରେ, ହସିଲ କଣ?
ହସିବିନି? ପାର୍କରେ ବସି ହାୱା ଖାଇବାର ସମୟ ଏଇଟା ନୁହେଁ କି ରାତିଟା ବି ନୁହେଁ।
ତା ମାନେ କଣ ତମେ ଯିବନି?
ମୁଁ ତ ମନା କରିନି। ହଁ, ନିହାତି ପାଖରେ ନହେଲେ ବି ସେ ଟିକେ ଆଗରେ ଗୋଟେ ଭଲ ହୋଟେଲଟେ ଅଛି।
ବୁଝିଲ, ତମ ସହିତ ହୋଟେଲ ରୁମରେ ବସି ଦେହକୁ ଗରମ କରିବାର ମାନସିକ ଅବସ୍ଥା ମୋର ନାହିଁ, କି ରାତିଟା ବି ସେଥିପାଇଁ ନୁହେଁ।
ଠିକ ଅଛି, ତାହେଲେ ତମ ସହିତ ସେ ଆଗ ପାର୍କ ଯାଇ କେବଳ ଯିବାକୁ ପଡିବ।
ରାଇଟ୍, ସେ ଆଗ ପାର୍କ ପର୍ଯ୍ୟନ୍ତ।
ଚାଲ।
ଆଚ୍ଛା, ମୁଁ କିଏ ସେ କଥା ତ ପଚାରିଲନି।
ଦରକାର ପଡିବନି।
ମୁଁ ହୁଏତ ଗୋଟେ କ୍ରିମିନାଲ ହେଇପାରେ।
ନୋ ପ୍ରୋବ୍ଲେମ। ମୋ ହାତରେ, ଦେହରେ, କାନରେ ସବୁଆଡେ ଖାଲି ଇମିଟେସନ ଗହଣା। ତମେ ଯଦି ତାକୁ ବିକିବ, ତମକୁ ଟଙ୍କା 100ଟା ବି ମିଳିବନି।
ଗହଣା ଇମିଟେସନ ହେଇପାରେ, ହେଲେ ଏ ଦେହଟା ତ ଇମିଟେସନ ନୁହେଁ ନା।
ତା ମାନେ ତମେ ମୋ ଉପରକୁ ଆଟାକ୍ କରିପାର?
Yes, of course.
O really?
ଆରେ, ତମେ କଥା କଥା କେତେ ହସୁଛ କାହିଁକି?
କଥା କଥା କେ ତମେ ଏତେ ହସଉଛ କାହିଁକି?
ମୁଁ ଯଦି କ୍ରିମିନାଲ ହେଇଥାଏ, ତାହେଲେ ତମ ମୁହଁରୁ ହସ ବି ଲିଭେଇ ଦେଇପାରିବି।
ନା, ଭୁଲ କହିଲ। ତମେ ସେ ପାର୍କରେ ମତେ ବଳାତ୍କାର କରି ଯଦି ମୁଁ ତଣ୍ଟି ଚିପି ମତେ ମାରିଦିଅ, ତାପରେ ବି ତମେ ଦେଖିବ ଏ ହସଟା ମୋ ମୁହଁରେ ଏମିତି ଲାଗି ରହିଥିବ।
କାହିଁକି?
ତମେ ସେ କଥା ବୁଝିପାରିବନି। ଜୀବନରେ ଅନେକ ଦୁଃଖ କଷ୍ଟ ସହି, ଅନେକ ଲୁହ ଝରେଇ, ଅନେକ ସଂଘର୍ଷ କରି ଏ ହସଟାକୁ ମୁଁ ଆୟତ୍ତ କରିଛି। ସେ ଏତେ ସହଜରେ ଲିଭିଯିବ କେମିତି?
ମୁଁ ଆଡମିଟ୍ କଲି। ଯିବା ଏଥର?
ହଁ, ଚାଲ।
ଆଚ୍ଛା, ମୁଁ କିଏ, ମୋ ପରିଚୟ କଣ, ସେଇ କଥା ତ ପଚାରିଲନି।
ମୁଁ କାହାର ପରିଚୟ ଖୋଜେନି। ତାପରେ ବି ଅନ୍ୟର ପରିଚୟ ଜାଣିବା ମୋର କଣ ଦରକାର? ତମ କାମ ସରିଲେ ତମେ ଚାଲିଯିବ, ତମ କାମ ସରିଲା ପରେ ତମେ ମତେ ଭୁଲିଯିବ। ଏମିତିରେ ବି ମୁଁ ତମକୁ ମନେ ରଖିପାରିବିନି। ଜୀବନରେ ଏତେ ଲୋକ ଆସିଲେଣି ଯେ କାହା ପରିଚୟ କେମିତି ମନେ ରଖିବି?
ଓକେ, ଫରଗେଟ୍ ଇଟ୍। ଆଚ୍ଛା, ତମ ନାଁ କ'ଣ କହିଲ?
ସରିତା।
ସରିତା?
ହଁ।
ତମେ ଏତେ ହଠାତ୍ ଜଣେ ଅନନୋନ୍ ଲୋକକୁ ନାଁଟା ତମର କହିଦେଲ?
ଅନନୋନ୍ ରହିଲା କୋଉଠି? ତମେ ତ କେତେବେଳୁ ଆସି ମୋ ସହିତ ଏଠି କଥା ହଉଛ, ଆଉ ଅନନୋନ୍ କୋଉଠି ରହିଲା?
ମୁଁ କହିଥିବା ନାଁଟା ହୁଏତ ମିଛ ବି ହେଇପାରେ।
ଏତେ ରାତିରେ ଏଇ ସୁନସାନ ରାସ୍ତା ଉପରେ ଯଦି ଗୋଟେ ଝିଅ କାହାକୁ ଅପେକ୍ଷା କରି ଠିଆ ହେଇଛି, ସେ ଯେ ତାର ଅସଲି ନାଁଟା ତମକୁ କହିଥିବ, ଏକଥା ତମେ ବିଶ୍ୱାସ କରିପାରୁଛ କେମିତି?
Oh really interesting, I like it. ମୁଁ ଦେଖୁଛି ଆମ ଦି ଜଣ ଭିତରେ କିଛି ନା କିଛି ବ୍ୟବସାୟିକ ଉଦ୍ଦେଶ୍ୟ ଅଛି।
ଆଉ ସେଇଥିପାଇଁ ଏଇ ରାସ୍ତା ଉପରେ ଆମ ଦି ଜଣଙ୍କର ଦେଖା ବି ହେଇଯାଇଛି।
ଆମେ ଦି ଜଣ ଯାକ ରାତିର ବ୍ୟବସାୟୀ। ତାହେଲେ ହାତ ମିଳାଅ।
ଗୁଡ଼ାଏ ସମୟ ହେଇଗଲାଣି ବୋଧେ, କେହି କଣ ଆସୁନାହାନ୍ତି? ଗଲା, ଆଜି ରାତିଟା ବି ଏମିତି ଶୀତ ସରିବାକୁ ପଡ଼ିବ। ଆସୁନାହାନ୍ତି କଣ? ଆରେ ହେ, ଏଇପଟେ କିଏ ଦି ଜଣ ଲୋକ, ଗୋଟେ ସ୍ତ୍ରୀ ଆଉ ପୁରୁଷ, ଗୋଟେ ଆଟାଚ ଧରି ଆସୁଛନ୍ତି। ହଁ, ମୁଁ ଲୁଚିକି ଦେଖେ କଣ ଘଟଣା।
ଏଇ, କାହାକୁ ଖୋଜୁଛ?
ଏମିତି ଜଣକୁ ଖୋଜୁଛି ଯିଏ ଆସି ମୋ ହାତରୁ ଆଟାଚଟା ନେଇଯିବ।
ତା ମାନେ ତମେ ଏ ପାର୍କରେ ଜଣକୁ ଏ ଆଟାଚଟା ଦବାକୁ ଆସିଥିଲ? ହଁ, ମୁଁ ତମର ସେ ରାସ୍ତା କଡ଼ରେ ଠିଆ ହେଇଥିଲି, ମତେ ମିଛରେ କାହିଁକି ଡାକିକି ଆଣିଲ ଯେ?
ଦେଖ, ମୁଁ ତମକୁ ସବୁ କିଛି କହିଦେଇଛି।
ହେଲେ ମୁଁ ତ କିଛି ବୁଝିପାରୁନି। ଏ ପାର୍କକୁ ଆସିକି ଆମେ ଜଣକୁ ଅପେକ୍ଷା କରିବା ଏକଥା ତ ନଥିଲା।
ନା, ନଥିଲା। ବେଳେ ବେଳେ କିଛି ନଥିବା କଥା ବି କହିବାକୁ ପଡେ, ଆଉ କିଛି ନ କରିବା କାମ ବି କରିବାକୁ ପଡେ। ଏ ଯେମିତି ନଥିଲା ମୁଁ ବସରୁ ଓହ୍ଲେଇବା ମାତ୍ରେ ତମକୁ ଭେଟିବି।
ମୋ ସହିତ ଦେଖା ନ ହେଇଥିଲେ ତମେ କେତେ ଅସୁବିଧାରେ ପଡିଥାନ୍ତ।
କାହିଁକି?
ଏତେ ରାତିରେ ଏ ନିର୍ଜନ ପାର୍କରେ ହାତରେ ପୁଣି ଗୋଟେ ଆଟାଚ ଅଛି, ପୋଲିସ ଦେଖିଥିଲେ ନିଶ୍ଚୟ ସନ୍ଦେହ କରିବ।
ଯେତିକି ସନ୍ଦେହ କରିଥାନ୍ତା, ବର୍ତ୍ତମାନ ତାଠାରୁ ଅଧିକ ସନ୍ଦେହ କରିବ।
କାହିଁକି?
କାହିଁକି ଏଇ ଆଟାଚ ଠାରୁ ଆହୁରି ଡେଞ୍ଜରସ୍ ସାଙ୍ଗରେ ଜଣେ ସ୍ତ୍ରୀ ଲୋକ।
ତାହେଲେ ଡାକିକି ସାଙ୍ଗରେ ଆଣୁଥିଲ କାହିଁକି?
କିଛି ଅନ୍ୟ ଉଦ୍ଦେଶ୍ୟରେ।
ଓ, ବୁଝିଲି ବୁଝିଲି। ଯଦି ତମକୁ କେହି ସନ୍ଦେହ କରିବ, ତମେ ନିଶ୍ଚୟ କହିଦବ ମୁଁ ତମ ସ୍ତ୍ରୀ ବୋଲି। ତାପରେ ତାର ଏଇ ଆଟାଚ ଉପରୁ ନଜରଟା ହଟିଯିବ।
ଆଉ ତମେ କଣ କହିବ?
କଣ ଆଉ କରିବି, ମୁଁ ଠିକ ସେତିକି ବେଳେ ତମର ସ୍ତ୍ରୀ ହବାର ଅଭିନୟ କରିବି।
ଓ ରିଏଲି? ତମ ଭଳି ଜଣେ ସ୍ତ୍ରୀ ଲୋକ ସାଙ୍ଗରେ ଥିଲେ ଏମିତି କିଛି ରିସ୍କ କାମ କରିବାର ବହୁତ ଆନନ୍ଦ ଅଛି।
ହେଲା ଯେ, ଆଚ୍ଛା କହିଲ, ସେ ଆଟାଚଟାରେ କଣ ଅଛି?
ଅନୁମାନ କର।
କଣ ହେଇଥିବ, କଣ ହେଇଥିବ? ଜାଲ ନୋଟ ହେଇପାରେ, ବ୍ରାଉନ ସୁଗାର ହେଇପାରେ, କିମ୍ବା ଚୋରା ସୁନା କିମ୍ବା ହୀରା ହେଇପାରେ, ଅଲଗା କୋଉ ଚୋରା ମାଲ ହେଇପାରେ। ଆଉ
ଯାହା କିଛି ବି ହେଇପାରେ। ଜଣକୁ ଏଇ ପାର୍କରେ ଆଟାଚଟା ହ୍ୟାଣ୍ଡ ଓଭର କଲା ପରେ ମୋ କାମ ସରିଲା। ଆଚ୍ଛା କହିଲ ଦେଖି, କେତେଟା ବାଜିଲା?
10ଟା ହେଲାଣି।
10ଟା?
ହଁ।
ଠିକ 10ଟାରେ ତ ତାର ଆସିବାର ଥିଲା।
ଏଇ, କେତେ ମିଳିବ?
50,000।
ଆଉ ମୋ ଭାଗଟା?
କେତେ ଆଶା କରୁଛ?
50-50।
ପୋଷେଇବନି। ତମେ କଣ ଆଜି ରାତିରେ ଏତେ କମେଇ ପାରିଥାନ୍ତ?
ସମସ୍ତଙ୍କ ପାଇଁ ସବୁ ରାତିର ସମାନ ଯାଏନି।
ଏଇ stop there! ଯଦି ଦୌଡ଼ି ପଡ଼ିବାକୁ ଚେଷ୍ଟା କରିବୁ ତାହେଲେ ପିସ୍ତଲ ଗୁଳିରେ ତୋର ମୁଣ୍ଡଟା ଉଡେଇ ଦେବି।
ରାସ୍କେଲ!
ସ୍କାଉଣ୍ଡେଲ! ଚୋର କୋଉଠିକାର, ତୋର ତ ଭାରି ସାହସ।
ତମେ ଏମିତି ଗାଳି ମାରି କାହିଁ ଦଉଛ? ମାରିକି କେମିତି ଗାଳି କାହିଁ ଦଉଛ ତମେ? ମୁଁ ଯଦି ଦୋଷ କରିଛି ମତେ ଥାନାକୁ ନେଇଯାଉନ।
କଣ କହିଲୁ?
ଥାନାକୁ?
ଥାନାକୁ?
ହଁ।
ଥାନାକୁ?
ହଁ।
ଆରେ ମୁଁ ତତେ ଥାନାକୁ ନେବି ନାଇଁ? ତୁ ମତେ ବୁଦ୍ଧି ଶିଖଉଛୁ। ତୋର ମତଲବ ମୁଁ ଠିକ ବୁଝିପାରିଛି। ମୁଁ ତତେ ଥାନାକୁ ନେଇକି ଗଲେ ତୁ ମତେ ଆରେଷ୍ଟ କରିବୁ ନାଇଁ? ତୋର ଆଜି ଲକଟା ଭଲ ଥିଲା, ମୋ ହାତରୁ ବଞ୍ଚିଗଲୁ। ଯା, ବାହାରି ଯା ଏଠୁ। ଆସ, ଯିବା, ଆସ।
ଆଉ ଅପେକ୍ଷା କରିବନି?
ଅପେକ୍ଷା କରିବାର ସମୟ ଆଉ ଏଣିକି କଲେ ବିପଦ।
ତାହେଲେ ସେ 50,000 ଟଙ୍କା?
ସେଇଟା ମୋ ଲକ୍ ନାହିଁ।
ଆଉ ମୋ ଭାଗଟା?
ସେଇଟା ବି ତମ ଭାଗ୍ୟରେ ନାହିଁ।
ତାହେଲେ ଏବେ କଣ କରିବା?
ଯେ ଯାହା ରାସ୍ତାରେ ଫେରିଯିବା।
ନା ନା, ସେମିତି କେମିତି ହବ?
ଓହୋ, ଆସ, ବିରକ୍ତ କରନା କହୁଛି। ସବୁ ରାତିର ବ୍ୟବସାୟୀ ମାନେ ଏମିତି ରିସ୍କ ନିଅନ୍ତି। ଭାଗ୍ୟରେ ଥିଲେ ମାଲାମାଲ, ନଚେତ ଚୁପଚାପ ସାରା ରାତିଟା ଏମିତି କଟିଯାଏ। ଆସ ଆସ, ଯିବା, ଆସ।
ଏବେ ଏମିତି ଭୋକ ଅମ୍ବଳି ସିଆଡ଼େ କୁଆଡ଼େ ଚାହିଁଛୁ?
ଇଲିଶି ବନିଶି ପକେଇଛି, ଟେରିନାଟା ପାଣିରେ ଭାସୁଛି, ହେଲେ ମାଛ ଜମା ଥୋପ ଗିଳୁନି।
ଅନେଇଥା, ସେମିତି ଭୋକୁଆଙ୍କ ଭଳି ଅନେଇଥା। ରାତି ପାଇକି କେତେବେଳେ ସକାଳ ହେଇଯିବ, ତୁ ସେମିତି ଭୋକୁଆଙ୍କ ଭଳି ଏଇଠି ଛିଡ଼ା ହେଇଥିବୁ। ଶଳା, ତୋ ଦ୍ୱାରା ଶାଗ ବି ସିଝିବନି। ତୁଟା ଗୋଟେ 100% ନମ୍ବର 1 ଇଡିଏଟ୍।
ୟେସ୍, ମୁଁ ଗୋଟେ ଇଡିଏଟ୍, 100% ଇଡିଏଟ୍। ଆରେ ମୁଁ ଇଡିଏଟ୍ ନ ହେଇଥିଲେ ଭଲ ଲୋକଟା ଜେଲ୍ ଯିବାକୁ ବସିଥାନ୍ତି, ଆଉ ଏ ଚୋର, ଖଣ୍ଟ, ଡକାୟତ, ସ୍ମଗଲର ଗୁଡାକ ଜେଲ୍ ନା ଶୁଣିକି ଦୌଡ଼ିକି ପଳାନ୍ତେ।
କିରେ, କୋଉ ଚୋର ଫୋର ହାବୁଡ଼ରେ ପଡ଼ିଗଲୁ ନା କଣ?
ଖାଲି ଚୋର ନୁହଁ, ତା ସାଙ୍ଗରେ ଚୋରଣୀ ଥିଲା, ଆଉ ତାଙ୍କ ହାତରେ ଗୋଟେ ଆଟାଚ।
ସାଙ୍ଗରେ ଗୋଟେ ଆଟାଚ?
ହଁ।
ଏଇ କିଶୋର, ମତେ କହିପାରିବୁ ସେ ଲୋକଟା କଳା ରଙ୍ଗର ଡ୍ରେସ୍ ପିନ୍ଧିଲା?
କଳା ରଙ୍ଗର? ତାହେଲେ ତୁ କେମିତି ଜାଣିଲୁ?
ଆରେ ସେ ଗଲା କୁଆଡ଼େ? ସିଏ ତ ଏଠି ଏକୁଟିଆ ଆସିବାର ଥିଲା, ତା ସାଙ୍ଗରେ ପୁଣି ଗୋଟେ ସ୍ତ୍ରୀ ଲୋକ ଆସିଲା କୋଉଠୁ?
ମୁଁ କେମିତି କହିବି?
ଓହୋ, ସେ ଆଟାଚଟା ମତେ ଦବାକୁ ଆସିଥିଲା। ଆଟାଚଟାକୁ ଆଜି ତା ପାଖରୁ ନ ନେଲେ ସବୁ କିଛି ମୋର ଗୋଳମାଳ ହେଇଯିବ।
କାହିଁକି?
ତୁ ବୁଝିପାରିବୁନି।
କଣ ବୁଝିପାରିବିନି ମ?
ଆଜି ରାତାରାତି ସେ ଆଟାଚଟାକୁ ନେଇ ମତେ ବସ୍ଙ୍କ ପାଖରେ ପହଞ୍ଚେଇବାକୁ ପଡିବ, ନହେଲେ ସବୁ କିଛି ଗୋଳମାଳ ହେଇଯିବ, ସବୁ ଭୁଲ ହେଇଯିବ। ଏଇ କିଶୋର, ମତେ କହିବୁ ସେ କୁଆଡ଼େ ଗଲା?
ଏଇ ରାସ୍ତାରେ।
ଏଇ ତୁ ଏଇଠି ଥା, ମୁଁ ଦେଖୁଛି ସେ କୁଆଡ଼େ ଗଲା। ଠିକ 10ଟା ବେଳେ ମତେ ଏଇଠି ପହଞ୍ଚିବାର ଥିଲା, ଟିକେ ବିଳମ୍ବ ହେଇଗଲା। ଓ ସବୁ ଗୋଳମାଳ ହେଇଗଲା। ତୁ କିଶୋର ଥା, ମୁଁ ଦେଖୁଛି ସେମାନେ କୁଆଡ଼େ ଗଲେ। ତୁ ଥା, ହେଲା, ମୁଁ ଦେଖୁଛି।
ଏ ଶଙ୍କର, ଶଙ୍କର, ଆରେ ମୋ କଥା।
ଓହୋ, ତୋ କଥା ତୁ ବୁଝ, ମତେ କିଛି ପଚାରନା।
ମୁଁ ଦେଖୁଛି ସହରଟାରେ ସମସ୍ତେ ସ୍ୱାର୍ଥପର, ଏ ଶଙ୍କରଟା ବି ସେଇଠି ସ୍ୱାର୍ଥପର ହେଇଯାଇଛି। ସମସ୍ତେ ନିଜ ନିଜ ମତଲବରେ ଅଛନ୍ତି, ହେଲେ ମୁଁ ଏ ଗାଁର ପିଲାଟା ଏ ସହର ଭିତରେ ଗୋଟେ ଭୋକଟା ଭଳିଆ ଶୀତ ରାତିରୁ ବଞ୍ଚି ବୋଲି ଗୋଟେ କମ୍ବଳ ପାଇଁ ନାଟକ ଚଲେଇଛି। ଛି।
ବିଡ଼ି ବିଡ଼ି ଗୋଟାଏ ଟାଣିଦବ, ଇଏ ଯୋଉ ଶୀତ ପଡିଛି, ପୁରା ହେଇଯିବ, ପୁରା ରେଡି। ଆଉ ସିଗାରେଟ ଗୋଟାଏ ଟାଣିଦେଲେ ଗଡ଼ିକି ପୁରା କରିଦବ ସେଟ୍। ବିସ୍କୁଟ, ମିକ୍ସଚର, କୁରକୁରେ, ଏ ଥଣ୍ଡାରୁ ପୁରା ଗରମ କଲା ଭଳିଆ ଜିନିଷ ମୁଁ ପୁରା ଆଣିକି ଆଇଛି।
ଓ ବାବୁ, ବାବୁ, ଥଣ୍ଡା ଗରମ କଣ ସବୁ ଅଛି?
ସବୁ ଅଛି, ଯେତେ ପ୍ରକାରର ବିଡ଼ି, ସିଗାରେଟ, ଗୁଟୁକା, ଖଇନି, ମିକ୍ସଚର, ବିସ୍କୁଟ, ଆହୁରି କେତେ ଜିନିଷ ରଖିଛି।
କେତେ ଜିନିଷ ମାନେ କଣ?
ତମର ସେ ସବୁ ଚଳେ କି ନାହିଁ କେଜାଣି?
ଚଳେ ଯେ, ତୁ ଆଗେ କହୁନୁ କଣ ସେଗୁଡ଼ା ସବୁ?
ସବୁ ଅଛି।
କଣ?
କେତେ କଣ ଅଛି, ଦେଶୀ ମଦ ରଖିଛି, ଗଞ୍ଜେଇ ଭର୍ତ୍ତି କରିକି ସିଗାରେଟ ରଖିଛି। ଦି ପୁଳା ମାରିଦବ, ଏଇ ଯୋଉ ଶୀତ ପଡିଛି ପୁରା କଡା କରିଦବ। ଆଚ୍ଛା ବାବୁ, କଣ ଦେବି କହିଲ? ମୋର ପୁଣି ସିଆଡେ ବେପାର କରିବାକୁ ଯିବାର ଅଛି।
ମୁଁ କଣ ଦବୁ, କଣ ଦବୁ, କଣ ଦବୁ, କଣ ଦବୁ, କଣ ଦବୁ? ସବୁ ଅଛି ତୋ ପାଖରେ ନାଇଁ?
ହଁ।
ଶୁଣୁ, ବିସ୍କିଟ 2 ପ୍ୟାକେଟ ଦେ।
ବିସ୍କିଟ 2ଟା।
ରାଗ ମିକ୍ସଚର ଗୋଟାଏ, ସିଗାରେଟ ଗୋଟାଏ, ଏଇ ଦେଶୀ ବୋତଲ ଗୋଟାଏ, ଗଞ୍ଜେଇ ଭର୍ତ୍ତି ସିଗାରେଟ ପ୍ୟାକେଟ ଦେ।
କିରେ, ଏତେ ଗୁଡାଏ ଜିନିଷ? ବୁଝିଲ ବାବୁ, ଇଏ ସବୁତକ ମିଶେଇଲେ ପୁରା 500 ଟଙ୍କା ପଡିବ।
କଣ ହେଲା? ହଁ, ହଉ ମ, ହଉ ଦେ।
ହଁ, ଆଗ ପଇସା ଦଉନ।
ସହରରେ କଣ ଆଗ ଜିନିଷ ତାପରେ ପଇସା?
ହଁ,
ମୁଁ କଣ ତୋ ପଇସା ଖାଇ କୁଆଡ଼େ ପଳେଇବି? ଦେ ଟଙ୍କା ଦେ, ଦେ ସବୁ ପଇସା ଦେ। ବିସ୍କିଟ, ରାଗ ମିକ୍ସଚର, ବୁଝିଲୁ, ଏ ଦେଶୀ ବୋତଲ ସାଙ୍ଗକୁ ରାଗ ମିକ୍ସଚର, ଆଉ ତା ସାଙ୍ଗରେ ଗୋଟେ ଗଞ୍ଜେଇ ଭର୍ତ୍ତି ସିଗାରେଟ, ପୁରା ଥଣ୍ଡାରୁ ଛାଡ଼ିଯିବ ନା? ଛାଡ଼ିଯିବ ନା? ହଁ, ଦେ। ଇଏ କଣ ପାଣି? କେମିତି କଣ? ହଁ ବାବା, କେତେ ମୁଁ ଗାଁରେ ପିଇଛି ଆଉ।
କଣ?
ପଇସା।
କଣ ହେଲା? ଏଇଟା ଗୋଟେ ଅଳିଆ ଗଦାର କାଗଜ, କହୁଛି କଣ ନା ମୋ ପଇସା।
ଆରେ ସେଇଟା ପଇସା ରଖ।
ଓ ବାବୁ, ଆରେ ଇଏ ପଇସା କେବେଠୁ ଚଲେଇ କାଇଁ ମୁଁ ତ ଜାଣିନି।
ଆଚ୍ଛା।
ହାଁ?
ଆଚ୍ଛା ବାବୁ, କହିଲୁ, ଆଜି କେତେ ଜଣକୁ ଦେଶୀ ବୋତଲ ବିକିଛୁ?
ହାଁ? ହାଁ?
କେତେ ଜଣକୁ ଗଞ୍ଜେଇ ଭର୍ତ୍ତି ସିଗାରେଟ ବିକିଛୁ?
ହାଁ?
ଶଳା ଅବକାରୀ ଜିନିଷ ବିକିକି ସରକାରକୁ ଠକୁଛି।
କଣ ହେଲା କିରେ? ମୁଁ ସରକାରଙ୍କୁ ଠକୁଛି? ଆଉ ମୁଁ ଯଦି ସରକାରଙ୍କୁ ଠକୁଛି, ଆଉ ତୁ କଣଟା କରୁଛୁ?
ତୁ ସରକାରକୁ ଠକୁଛୁ, ମୁଁ ତତେ ଠକୁଛି। ହିସାବ ବରାବର।
ବା, ତୁ ଏକୁଟିଆ ଚାଲାଖ ଆଉ ବୁଝିଲୁ।
ହଁ।
ଭଲରେ ଭଲରେ କହୁଛି, ମୋ ପଇସା ଦେଇଦେ।
ଭଲରେ ଭଲରେ କହୁଛି, ମୁଁ ପଇସା ଦେବିନି।
ଦବୁନି?
ନା।
ଦବୁନି କଣ ପାଇଁ?
ଆବେ, ତୁ ଗୋଟାଏ ଚୋର, ଠକ ଆଉ କଳା ବଜାରୀ।
କଣ ହେଲା କିରେ? ମୁଁ ଚୋର? କିରେ, ମୁଁ ଠକ? ନାଇଁ ନାଇଁ, ମୁଁ କଳା ବଜାରୀ? ହକ ମୋର 500 ଟଙ୍କାର ଜିନିଷ ନେଇଛି, ଆରେ ମତେ ଗୋଟେ କାଗଜ ଦଉଛି, କହୁଛି କଣ ନା ମୁଁ ଚୋର, ଠକ, କଳା ବଜାରୀ କରୁଛି।
ଆବେ, ହଜାର ଥର କହିବି, ତୁ ଚୋର, ଠକ, କଳା ବଜାରୀ।
ଓ ବାବୁ, ସେମିତି ଭାଷା ହାଡ଼ କରନା କହିଦଉଛି।
କଣ? ହଁ।
ହୁସିଆର, ଦାଦାଗିରି ଏଠାଇ ଚଳିବନି।
ହଁ। ହଁ।
ବାଡେଇକି ପୁରା ମୁହଁ ଭାଙ୍ଗିଦେବି।
ଆବେ ଚୁପ୍ ବେ, ଚୁପ୍ ବେ, ପାଟି ବନ୍ଦ କର।
ଚୁପ? ଆରେ କାହିଁକି ଚୁପ ହେବି?
ହଁ।
ଆରେ ଜିନିଷ ଦେଇଛି ହାଡ଼େ ହାଡ଼େ, ପଇସା ନେବି ଖାଡ଼େ ଖାଡ଼େ, ଚୁପ କାହିଁକି ହେବି?
ଖାଡ଼େ, ଖାଡ଼େ।
ମୋ ପଇସା ଦେ, ମୁଁ ଯିବି।
ପଇସା କିଛି ଦେବିନି, ଯା।
ଦବୁନି?
ନା।
ଦବୁନି କଣ? ଦେ ମୋ ପଇସା।
ଆବେ କାଲାଟା କିରେ, ପଇସା ଦେବିନି ପୁରା କହୁଛି ପରା ତତେ, ଯା ତୁ।
ଲାଷ୍ଟ ଚାନ୍ସ, ଶେଷ ଥର ପାଇଁ ମୁଁ କହୁଛି, ତୁ ମୋ ପଇସା ଦବୁ ନା ନାଇଁ?
ଲାଷ୍ଟ ଟାଇମ, ଶେଷ ଥର ପାଇଁ କହୁଛି, ମୁଁ ଦେବିନି, ଦେବିନି, ଦେବିନି।
ହାଁ? ଦବୁନି?
ନା।
ଦେବିନି କଣ? ଦେ ମୋ ପଇସା, ମୁଁ ଯିବି।
ନଦେଲେ କଣ କରିବୁ?
ହାଁ?
ଆରେ କଣ କରିବୁ?
ହାଁ?
ଥାନାକୁ ଯିବୁ?
ହାଁ?
ଥାନାକୁ ଯିବୁ ତ?
ଥାନାକୁ ଯିବି।
ଯାଉନୁ, ଯା। ଇଏ କେତେ କୋଉ ଥାନା ବାବୁକୁ ଡରିନି ମ, ତୁ ଥାନାକୁ ଯା।
ଥାନାକୁ କାହିଁକି ଯିବି?
ହଁ,
ଓ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ଥାନାକୁ କାହିଁକି ଯିବୁ?
ହଁ।
ନା, କାହିଁକି ଯିବୁ? କାହିଁକି ଯିବୁ? ଏଇ ଯୋଉ ଚୋରାରେ ଦେଶୀ ବୋତଲ ଗଞ୍ଜେଇ ଭର୍ତ୍ତି ବିକ୍ରି କରୁଛୁ, ଏ ଶଳା ଥାନା ବାବୁ ଦେଖିଲେ ତୋର ଏକ ଦୁଇ ହେଇଯିବ।
ଏ ବାବୁ, ସେମିତି ମୁହଁ ସମ୍ଭାଳି କଥାବାର୍ତ୍ତା କର, ବହୁତ କହୁଛ ଇଆଡୁ ସିଆଡୁ।
ଲାଜୁ। ଏଇ ମାଡ଼ି ଆସିବୁନି, ମାଡ଼ି ଆସିବୁ ମାନେ ଏତା ବ୍ରହ୍ମ ଝଗଡ଼ା ଦେବି, ଜାଣିଛୁ?
ହଁ? କଣ ହେଲା? ଆରେ ମତେ ଚାପଡ଼ା ଦବୁ? ଆରେ ମୋ ଜିନିଷ ନେଇ, ଆରେ ମତେ ଟଙ୍କା ନ ଦେଇ ମତେ ପୁଣି ଚାପଡ଼ା ମାରିବୁ? ଦେଖା କାଇଁ ଚାପଡ଼ା ମାରିବୁ? ଦେଖା କାଇଁ ଚାପଡ଼ା?
ସେଇଠି ସେଇଠି ଠିଆ, ଆଗକୁ ଜିନିଷ।
ଦେଖା କାଇଁ ଚାପଡ଼ା ମାରିବୁ? କଣ କରିବୁ? ଏ ମତେ ମାରିବୁ? ଆରେ ଶଳା ମତେ ଥାନା ଦେଖାଉଛି। ଆରେ ଏ ମତେ କଣ ବୋଲି ଭାବିଲା କି? ଆରେ ମୁଁ କଣ ଥାନାକୁ ଡରିଛି? ଆରେ ମୁଁ ପରା ଥାନା ବାବୁକୁ ନୀତି ବଟି ଦଉଛି। ଆରେ ଶଳା କାଳିଆକୁ ଚିହ୍ନିନି ଆଉ। ଶଳା ଠକ, ଶଳା ବେପାରଟା ମୋର ସବୁ ଭଣ୍ଡୁର କରିଦେଇତ। ଶଳା ଆଉ ଅଳ୍ପ ଥିଲା ସରିଯାଇଥାନ୍ତା, କୁଆଡୁ ଥିଲା ଗୋଟା କାଳିଆରେ ନିଆଟା, ଶଳା ସବୁ ବଡ଼ ଭଣ୍ଡୁର କରିଦବ। ମାରିଲେ ତ ଦାନ୍ତ।
ଯା।
ଆରେ କାଳିଆକୁ ଚିହ୍ନିନି ଆଉ, ଶଳା ମତେ ଥାନା ଦେଖତା ଥାନା।
ନା, ଶଳାକୁ ଯୋଉ ଦିଟା ବ୍ରହ୍ମ ଜାବୁଡ଼ା ଦେଇଛି, ଯେତେ ଯାହା ହେଲେ ବି ଥାନାକୁ ଯିବ। ଥାନାକୁ ଯାଇ ଯେମିତି ହେଲେ ଏତଲା ଦବ। ଆଗ ସେ ସ୍ୱେଟର ବାଲା, ତାପରେ ଆସିଲେ ପୋଲିସ ବାଲା, ଏବେ ବୁଲା ବେପାରୀ। ଆଉ ଏତେ ଗୁଡ଼ାଏ କମ୍ପ୍ଲେନ ପାଇ ଥାନାକୁ କଣ ରହିପାରିବ? ମୋ ସରକାର ଚାଲିଛି, ସେ ଯେମିତି ହେଲେ ଥାନା ବାବୁ ଆସିବ, ଏଠୁ ଆରେଷ୍ଟ କରିବ, ଏଠୁ ନେଇକି ଥାନାକୁ, ଥାନାରୁ ଜେଲକୁ, ଆଉ ଜେଲକୁ ଗଲେ ଦୁଇ ଦିଟା କମ୍ବଳ, ଦୁଇ ଓଳି ଖାଇବା ପାଇଁ ଜାଗାଟା ମିଳିଯିବ। ହଉ, ଏତେ ବଳ ହେଇଗଲାଣି, କିଏ ଆସୁନାହାନ୍ତି କଣ? ଶଳା ଜଣ ଜଣ କରି ସମସ୍ତଙ୍କୁ ପଠେଇଲି ଥାନାକୁ। ବାଜେ ଲୋକ ଗୁଡାକ। ଆବେ ଆଉ କଣ କଲେ ମତେ ଥାନାକୁ ନବ? ବାଜେ ଲୋକ ଗୁଡାକ। କିଶୋର, ତୁ ଧୈର୍ଯ୍ୟ ହରା କାହିଁ ହେଇପଡୁଛୁ କିରେ? ଏତେ ଗୁଡ଼ା କେସ୍ କରୁଛୁ ନା, ଆଉ ଫର୍ମୁଲା 1 2 3ଟା ହେଇନି ଅବଶ୍ୟ, ସବୁ ଏମିତି ହେଲାଣି। ତୁ ଅପେକ୍ଷା କର, ଧୈର୍ଯ୍ୟ ଧର, ପେସେନ୍ସ, ପେସେନ୍ସ। ଆସିବି ଥାନାକୁ, ଆସିବି, ଆସିବି ନିଶ୍ଚୟ ଆସିବି।
ଟିକେ ଶୁଣିଲ, ଗୋଟେ ଲୋକଟେ ବ୍ଲାକ୍ କଲରର ପ୍ୟାଣ୍ଟ ଆଉ ଜ୍ୟାକେଟ ପିନ୍ଧିଥିଲା, ହାତରେ ଗୋଟେ ଆଟାଚ ଧରିକି ଏଇପଟେ ଯାଇଛି କି? ବୁଝିଲ, ମତେ ସେ ରାସ୍ତା କଡ଼ରେ ଠିଆ କରେଇ ଦେଇ ଏଇନେ ଆସୁଛି କହିକି ଆଖି ପିଛୁଡ଼ାକେ କୁଆଡ଼େ ଉଭାନ ହେଇଗଲା ଯେ ମୁଁ ଆଉ ତାର ପତ୍ତା ପାଉନି।
ମୋର କଣ ଗଲା? ମୁଁ କଣ ଏଠି ବସିକି କିଏ ଆସିଲା କିଏ ଗଲା ସବୁର ଗୋଟା ଗୋଟା କରି ହିସାବ ଲେଖୁଥିବି? ମୋର କଣ କିଛି କାମ ନାହିଁ?
ନାଇଁ ମ, ମୁଁ କଣ ସେ କଥା କହିଲି?
ଆଉ
ତମେ ସେ ଲୋକଟାକୁ ଦେଖିଛ ବୋଲି ତମକୁ ପଚାରୁଛି ନା ଆଉ। ଟିକେ ମନେ ପକେଇଲ, ଏଇ ଟିକେ ଆଗରୁ ତମେ ତା ଆଟାଚଟା ଛଡେଇକି ନେଇକି ପଳଉଥିଲ, ତାପରେ ସେ ତମକୁ ମାଡ଼ ମାରି ତମ ମୁଣ୍ଡରେ ପିସ୍ତଲ ଦେଖେଇ ତା ଆଟାଚଟା ଛଡେଇକି ଆଣିଲା। ମୁଁ ପରା ତା ସାଙ୍ଗରେ ଥିଲି, ତମେ କଣ ମତେ ଦେଖିନ?
ଓହୋ, ତମେ ତା ସାଙ୍ଗରେ ଥିଲ। ସେ ଶଳା ବଡ ଚୋର, ମୋର ସବୁ କାଲକୁଲେସନ ଭୁଲ କରିଦେଲା।
ହଁ। ହଁ, ଖାଲି ତମର ନୁହଁ ମ, ମୋର ବି ସବୁ କାଲକୁଲେସନ ଭୁଲ କରିଦେଲା, ବୁଝିଲ?
ତମେ ଫେଲକୁ ମୁଁ ବି ଫେଲ।
ତମେ ସିନା ଏଇ ଗୋଟାଏ ମାମଲାରେ ଫେଲ୍ ହେଇଯାଇଛ, କିନ୍ତୁ ମୁଁ ଖାଲି ଫେଲ୍ ହେଇ ଚାଲିଛି।
ସବୁ ଜିତିବା ଲୋକ ସିନା କେବେ ଏକାଠି ହେଇପାରନ୍ତିନି, ହେଲେ ସବୁ ହାରିବା ଲୋକ ନିଶ୍ଚୟ ଦିନେ ନା ଦିନେ ଏକାଠି ହୁଅନ୍ତି।
ମୁଁ କିନ୍ତୁ ଅନେକ ଥର ହାରିବା ପରେ ଏବେ ଠିକ କରିଛି, ଆଉ ମୁଁ କେବେ ବି ହାରିବିନି।
କୋଉ ନୂଆ କଥା କି? ସବୁଥରକ ହାରିବା ପରେ ପୁଣି ଥରେ ଜିତିବା ପାଇଁ ସମସ୍ତେ ଶପଥ ନିଅନ୍ତି। ହେଲେ ସେ ଶପଥଟା କଣ ଟିକେ ଜାଣିପାରେ କି?
ଶୁଣିବ ସେ ଶପଥ କଣ?
ହଁ।
ଆଜିଠୁ
ହଁ।
ଏବେ ମୁଁ ତମଠାରୁ ମୋର ଜିତିବା ଆରମ୍ଭ କରିବି।
ମୋ ଠାରୁ?
ହଁ।
କେମିତି?
କେମିତି?
ହଁ।
ତମେ ପଚାରୁଛ କେମିତି?
ହଁ।
ଏତେ ରାତିରେ ଏ ନିଛାଟିଆ ପାର୍କରେ ତମେ ଏକୁଟିଆ ଜଣେ ସ୍ତ୍ରୀ ଲୋକ।
କଣ ହେଲା ସେଇଠୁ? ଏତେ ରାତିରେ ନିଛାଟିଆ ପାର୍କରେ ତମେ ବି ଏକୁଟିଆ ଜଣେ ପୁରୁଷ ଲୋକ। ବୁଝିଲ, ସବୁବେଳେ ଏଇ ନିଛାଟିଆରେ ଗୋଟେ ସ୍ତ୍ରୀ ଆଉ ଗୋଟେ ପୁରୁଷକୁ ନେଇକି ସୃଷ୍ଟି ଆରମ୍ଭ ହେଇଥାଏ, ଗପ ବି ଲେଖା ହେଇଥାଏ।
ମୁଁ କିନ୍ତୁ ସୃଷ୍ଟି ଆରମ୍ଭ କରିବିନି କି ଗପ ବି ଲେଖିବିନି।
ତାହେଲେ କଣ କରିବ?
କିଛି ବି ହେଇପାରେ।
କଣ ସେଇଟା?
ଏଇ ମୁହୂର୍ତ୍ତରେ ମୁଁ ତମ ଉପରକୁ ଝାମ୍ପ ମାରିପାରେ।
କିଛି ଲାଭ ହବନି, ମୋ ଦେହ ଯାକ ଖାଲି ନକଲି ଗହଣା।
ଖାଲି ଗହଣା? ଆଉ କଣ ତମ ପାଖରେ କିଛି ନାହିଁ?
ମୋ ପାଖରେ?
ହଁ। ହସୁଛ କଣ? ଏବେ ହୁଏତ କିଛି ସମୟ ପରେ ତମେ ଚିତ୍କାର କରିବ, କର, ପୋଲିସ ଆସିବ, ଆସ, ମତେ ବାନ୍ଧିକି ଜେଲକୁ ନବ, ନଉ, କିନ୍ତୁ ଯେତେ ଯାହା ହେଲେ ବି ମତେ ଜିତିବାକୁ ପଡିବ, ନିଶ୍ଚୟ ଜିତିବାକୁ ପଡିବ।
ଆସୁନୁ, ଆସ।
ଆଶ୍ଚର୍ଯ୍ୟ,
କିଏ ମନା କରୁଛି କି?
ତମେ ଏମିତି ହସୁଛ, ତମକୁ କଣ ଡର ଭୟ କିଛି ଲାଗୁନି?
ଡରିବି?
ତମେ ନାରୀ।
କାହିଁକି ଡରିବି? ତମେ ଜିତିଗଲେ ମୁଁ ବି ଜିତିଯିବି, ଆଉ ସେଇଟା ତ ମୋର ବିଜନେସ୍।
ମାନେ?
କଣ ବା ବୁଝିପାରୁନ? ମୁଁ ତ ଚାହୁଁଛି ତମେ ମୋ ଉପରକୁ ଝାମ୍ପ ମାର, ମତେ ତମ ବାହୁରେ ଭିଡ଼ି ଧର, ଆଉ ମୋ ଉପରେ ରାଜୁତି କର। ତମର ଯାହା ଇଚ୍ଛା ତମେ ସବୁ କର, ହେଲେ ଜିତିଯା। ହଁ, ହେଲେ ଗୋଟେ କଥା।
କଣ?
ମତେ ଜିତିବାକୁ ହେଲେ ତମକୁ ଟଙ୍କା ଦବାକୁ ପଡିବ।
ହେଁ? ଟଙ୍କା ଦବାକୁ ପଡିବ?
ହଁ, ଦେଖ, 2000 ଟଙ୍କା ନେବି।
2000?
ହଁ, ଯଦି ତମ ସହିତ ତମ ଘରକୁ ଗଲି ତାହେଲେ ବଢିଯିବ 3000 ଟଙ୍କା।
ଘର ନାହିଁ, ଘର ନାହିଁ।
ତାହେଲେ ଯଦି ହୋଟେଲକୁ ଯିବା ତାହେଲେ 5000 ଟଙ୍କା, ଆଉ ଖାଇବା ପିଇବା ବାକି ଯୋଉ ସବୁ ଉପରି ଖର୍ଚ୍ଚ ସେସବୁ ତମର।
ହଁ। ମୋର?
ହଁ।
ତାମାନେ ତମେ?
ମୁଁ ଗୋଟେ କଲ୍ ଗର୍ଲ। ସନ୍ଧ୍ୟା ବେଳୁ ସେଇ ରାସ୍ତା କଡ଼ରେ ମୁଁ ଠିଆ ହେଇଛି, ଶୀତରେ ଦେହ ହାତ କୋଲାପ୍ସ ହେଇଗଲାଣି, ଗୋଟେ ହେଲେ କଷ୍ଟମର ଦେଖା ନାହିଁ। ବଡ଼ ଆଶା ଥିଲା ସେ ଲୋକଟା ଉପରେ, ହେଲେ ସେ ବି ଚିତା କାଟି ଚାଲିଗଲା। ଛାଡ଼, ଆସିଲୁ, ଆସ ଆମେ ଯିବା।
ଓହୋ, ଛାଡ଼ ମତ, ଯାଅ ତମେ।
ଛାଡ଼ିବି? କାହିଁକି ଛାଡ଼ିବି? ଜମା ଛାଡ଼ିବିନି। ତମେ ପରା ଆଜି ରାତିରେ ମୋର ପ୍ରଥମ କଷ୍ଟମର।
ଓ, କହିଲି ପରା ଛାଡ଼, ମତେ କାହିଁ ବିରକ୍ତ କରୁଛ? ତମେ ଯାଅ ତମ ବାଟରେ।
ତାମାନେ ତମେ ମୋ ସହିତ ଯାଇପାରିବନି?
ନା, ଯାଇପାରିବିନି।
କାହିଁକି ଯାଇପାରିବନି? କଣ ମୋ ସହିତ ଯିବାକୁ ଲାଜ ଲାଗୁଛି ନା ମୁଁ ଗୋଟେ କଲ୍ ଗର୍ଲ ବୋଲି ତମକୁ ଘୃଣା ଲାଗୁଛି?
ଓହୋ, ବିରକ୍ତ କରନି ମତେ, ଯାଅ ତମେ।
ଚାଲିଯିବି? କାହିଁକି ଚାଲିଯିବି? ନା, ମୁଁ ଜମା ଯିବିନି। ତମେ ନିଜେ ପରା ଏଇ ଟିକେ ଆଗରୁ କହୁଥିଲ, ଆଉ ଏବେ କେମିତି ମନା କରୁଛ?
ହଁ, ମୁଁ ମନା କରୁଛି।
ଓ, ମୋ ପରିଚୟ ଜାଣିଲା ପରେ ତମକୁ ଡର ଲାଗୁଛି? ଆଉ ମୋ ଜାଗାରେ ଯଦି ଗୋଟେ ଭଦ୍ର ଘରର ସୁନ୍ଦରୀ ଝିଅ ଠିଆ ହେଇଥାନ୍ତା ଆଉ ତମେ ଜବରଦସ୍ତ ତାକୁ ବଳାତ୍କାର କରିଥିଲେ, ତମ ଆତ୍ମସମ୍ମାନ ତ ବୋଧେ ଉପରକୁ ଉଠି ଯାଇଥାନ୍ତା।
ଓହୋ, କଣ ଏମିତି ଗପି ଯାଉଛ? ଆରେ ମୁଁ କିଏ, ମୁଁ କାହିଁକି ଏମିତି କରୁଛି, କଣ ପାଇଁ କିଛି ନ ଜାଣି ତମେ ଯାହା ମନ ଇଚ୍ଛା ଗପି ଯାଉଛ।
ଜାଣିଛି।
କଣ ଜାଣିଛ?
ଏଇ କିଛି ସମୟ ଭିତରେ ମୁଁ ତମକୁ ଢେର ଜାଣି ସାରିଛି। ତମେ ହଉଛ ଗୋଟେ ମାନସିକ ରୋଗୀ। ତମେ ଜବରଦସ୍ତ ଛଡେଇ ନେଇ ଜାଣ, ହେଲେ ଦାମ ଦେଇ କିଣି ଜାଣ ନା।
ଓହୋ, ମୁଁ କିଛି କହିପାରିବିନି, ତମେ ଯାଅ, ତମ ବାଟରେ ଯାଅ।
ଚାଲିଯିବି। ତମେ ମୋ ସହିତ ନ ଗଲେ ବି ମୁଁ ଏଠୁ ଚାଲିଯିବି। ହେଲେ ଯିବା ଆଗରୁ ମୁଁ ତମକୁ ଗୋଟେ କଥା କହି ଦଉଛି, ତମେ ହଉଛ ଗୋଟେ ସ୍ୱାର୍ଥପର ଆଉ ସୁବିଧାବାଦୀ। ତମେ କେବଳ ନେଇ ଜାଣ, କେବେ କାହାକୁ ଦେଇ ଜାଣ ନା। ସେଇଥିପାଇଁ ତମ ଭଳି ସ୍ୱାର୍ଥପର ଆଉ ସୁବିଧାବାଦୀ ଲୋକମାନଙ୍କ ମୁହଁରେ ମୋର ଛେପ ପକେଇବାକୁ ଇଚ୍ଛା ହୁଏ। ଛେପ ଥୁ। ହଁ।
ପରିଶ୍ରମ ଚେଷ୍ଟାର ଫଳ କଣ ଏଇ ମେଞ୍ଚାଏ ଛେପ? ମଣିଷ ଯେତେବେଳେ ଜୀବନର ମୂଲ୍ୟକୁ ବୁଝିବାକୁ ଚେଷ୍ଟା କରେ, ବଞ୍ଚିବା ପାଇଁ ଜୀବନ ସହିତ ସଂଗ୍ରାମ କରେ, ସେଇ ସଂଗ୍ରାମର ଶେଷ ପରିମାଣ କଣ ଏଇ ମେଞ୍ଚାଏ ଛେପ? ଆଥୁ, ଏ ଜୀବନଟା ଏତେ ଛିଛାକର, ଏତେ ଏତେ ହେଇମାନିଆ। ଜୀବନ ରାସ୍ତାରେ ଚାଲିବାର ଶେଷ ଠିକଣା କଣ ଏଇ ନର୍କ? ମଣିଷ କଣ ଏଇ ନର୍କରେ ଜନ୍ମ ହୋଇ ଶେଷରେ ଏଇ ନର୍କରେ ଘାଣ୍ଟି ହେଇ ସାରା ଜୀବନ ଏଇ ନର୍କରେ ହନ୍ତସନ୍ତ ହୁଏ? ହଁ, କିଛି ସମୟ ଆଗରୁ ଯିଏ ମୋ ମୁହଁରେ ଛେପ ପକେଇ ଦେଇଗଲା, ସିଏ କୋଉ ସ୍ୱର୍ଗରେ ଅଛି ଯେ? ତାହେଲେ ଏ ନର୍କରେ କଣ ସମସ୍ତେ ସମସ୍ତ ଉପରକୁ ଛେପ ପକାନ୍ତି, କାଦୁଅ ଫିକନ୍ତି, ପରସ୍ପର ପରସ୍ପରକୁ ଘୃଣା କରନ୍ତି, ଛୋଟ ନଜରରେ ଦେଖନ୍ତି? ଯଦି ଏମିତି ହୁଏ ତାହେଲେ ମୁଁ କହିବି ନା, ମୁଁ ସେ ନର୍କକୁ ଯିବିନି, ମୁଁ ଯିବିନି, ଯିବିନି ସେ ନର୍କକୁ, ମୁଁ ଯିବିନି। ତେବେ ମୁଁ କୋଉଠିକି ଯିବି? ମୁଁ କାହା ପାଖକୁ ଯିବି? କିଏ ମତେ କହିବ ମୋ ପାଇଁ କୋଉଟା ଭୁଲ, କୋଉଟା ଠିକ, କୋଉଟା ଭୁଲ, କୋଉଟା ଠିକ, କୋଉଟା ଭୁଲ, କୋଉଟା ଠିକ?
ତୁ କଣ ଭାବୁଛୁ? ସରକାରୀ ଗେଷ୍ଟ ହାଉସ, ଦି ଦି ବେଳା ପେଟ ପୁରା ଖାଇବା, ଦି ଦିଟା କମଳ, ମଝିରେ ମଝିରେ ମାଛ ମାଂସ। ତୁ ଯିବୁ? ତୁ ସେଠିକି ଯିବୁ?
ହଁ ହଁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
କିଶୋର, ତୁ ଜେଲ ଯିବୁ? ଜେଲ?
ନା, ଯିବିନି।
ସରକାରୀ ଗେଷ୍ଟ ହାଉସ, ଦି ଦି ବେଳା ପେଟ ପୁରା ଖାଇବା, ଦି ଦିଟା କମଳ। ତୁ ଯିବୁ? ତୁ ଯିବୁ ସେଠିକି?
ତୋର ଏ ଭୁଲ ପାଇଁ ତୁ ଦିନେ ଅନୁତାପ କରିବୁ। ଫେରିବା ପାଇଁ ତ ସବୁ ରାସ୍ତା ବନ୍ଦ ହେଇଯାଇଥିବ।
ଦି ଦି ବେଳା ପେଟ ପୁରା ଖାଇବା, ଦି ଦିଟା କମଳ।
ଫେରିବାର ସବୁ ରାସ୍ତା ତୋ ପାଇଁ ବନ୍ଦ ହେଇଯିବ।
ଦି ଦି ବେଳା ପେଟ ପୁରା ଖାଇବା, ଦି ଦିଟା କମଳ।
ଫେରିବାର ସବୁ ରାସ୍ତା ତୋ ପାଇଁ ବନ୍ଦ ହେଇଯିବ।
ଦି ଦି ବେଳା ପେଟ ପୁରା ଖାଇବା, ଦି ଦିଟା କମଳ।
ନା ନା, ମୁଁ ଏ ନର୍କରୁ ପଳେଇବି, ମୁଁ ଏ ନର୍କରୁ ପଳେଇବି, ମୁଁ ଏ ନର୍କରୁ ପଳେଇବି।
ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
आहे ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
आहे ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ।
ଭଲ ବାଟ କୋଉଟା ମୋ ପାଇଁ ଭଲ ବାଟ? କାଲି ରାତିରେ ଯୋଉମାନେ ମୋ ଚାରିପଟେ ବୁଲି ବୁଲି ମତେ କିଛି ଘୃଣା, ଅବିଶ୍ୱାସ, କିଛି ଥୁ ଥୁ ଫିଙ୍ଗି ଦେଇଗଲେ, ସେମାନେ କଣ ମତେ ଭଲ ବାଟର ସନ୍ଧାନ ଦେଇଗଲେ? ତାହେଲେ କିଏ କହିବ ମୋ ପାଇଁ ଭଲ ବାଟ କୋଉଟା? କିଏ? କାଲି ରାତିରେ ସେଇ ଖଳ ଲୋକଙ୍କ ଗହଣରେ ଥୁରୁ ଥୁରୁ ହୋଇ ମୋର ରାତିଟା କଟିଗଲା। ରାତି ସାରା ନା ନା, ଅଧା ରାତିରୁ ତ ସମସ୍ତେ ପଳେଇଲେ। ଅଧା ରାତିରୁ ବାକି ସମୟତକ କେମିତି କଟିଲା? ହଁ? କେମିତି କଟିଲା? କେମିତି?
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମୁଁ ସତ କହୁଛି, ମୁଁ ସତ କହୁଛି। କାଲି ରାତିଟା ନା ମୋର କମ୍ବଳ ଦରକାର ପଡ଼ିନି। ମୋ ମୁହଁରେ, ମୋ ଦେହରେ ଯେମିତି ଥୋପା ଥୋପା ହେଇ କାକର ବୁନ୍ଦା ପଡୁଥିଲା, ଆଉ ମୁଁ ଆରାମରେ ଶୋଇଗଲି। ହେଲେ କାହାର ଭରସା, କାହାର ଆଶୀର୍ବାଦରେ, କାହାର କାହାର କାହାର? ହଁ, ଯାହାର ଆଶୀର୍ବାଦରେ, ଯାହାର ଶ୍ରଦ୍ଧାରେ ମୋର ସବୁ ଥଣ୍ଡା, ମୋର ଦୁଃଖ ଯନ୍ତ୍ରଣା ଦୂରେଇ ଗଲା, ଯିଏ ତା କୋଳରେ ମୋତେ ଶୁଆଇ ଦେଇଗଲା, ମୁଁ ତାରି ପାଖକୁ ଯିବି। ତାର ଆଶୀର୍ବାଦରେ ଜୀବନଟାକୁ ମୁଁ କାଟିଦେବି। ତାର ଚିନ୍ତା ଓ ଚେତନା ଦରକାର, ତାର ଚିନ୍ତା ଓ ଚେତନା ମୋର ଦରକାର। ଏ ଘୃଣା, ନିନ୍ଦା, ଅପବାଦ ମୋର ଦରକାର ନାହିଁ। ଏ ନର୍କରୁ ମୁଁ ବାହାରି ଯିବି, ମୁଁ ଫେରିଯିବି। ଏ ସହର ଦରକାର ନାହିଁ, ଏଇଟା ଗୋଟେ ନର୍କ। ଏ ନର୍କରୁ ମୁଁ ଅନେକ ଦୂରକୁ ପଳେଇବି, ଅନେକ ଦୂରକୁ। ଶଙ୍କର, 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 ଇଏ ଶଙ୍କର, ଇଏ ଧନ ଶଙ୍କର, କଣ ହେଲା? ତୋତେ ଛୁରୀ କିଏ ମାରିଲା?
ସେଇମାନେ।
କିଏ ସେମାନେ?
ସେଇମାନେ ମତେ ଛୁରୀ ମାରିଦେଲେ।
ଆରେ କିଏ କହ ମତେ।
ପୋଲିସ ମୋ ପିଛା କରୁଥିବାର ଜାଣି ମୁଁ ଯୋଉ ଗ୍ୟାଙ୍ଗରେ ଥିଲି ସେଇ ଗ୍ୟାଙ୍ଗର ଲୋକମାନେ ମତେ ଛୁରୀ ମାରିଦେଲେ ରେ।
ଆରେ କାହିଁକି, କାହିଁକି?
ତୁ କାଲି ଯୋଉ ଲୋକଟାର ହାତ ଛଡଉଥିଲୁ, ସେଇ ଲୋକଟା ବସକୁ ଯାଇ କହିଦେଲା ତୁ କୁଆଡେ ପୋଲିସର ଲୋକ, ଆଉ ତୁ କୁଆଡେ ମୋ ସାଙ୍ଗ। ସେଇଥିପାଇଁ ସେମାନେ ମତେ ଛୁରୀ ମାରିଦେଲେ ରେ।
ତୁ ସେମାନଙ୍କ ନାଁ ମତେ କହ, ମୁଁ ତାଙ୍କୁ ପୋଲିସ ଧରିଦେବି। ନା, କହ ମତେ।
ତୁ ସେମାନଙ୍କର କିଛି କରିପାରିବୁନି, ତୁ ସେମାନଙ୍କର କିଛି କରିପାରିବୁନି। ସେମାନେ ଭାରି ଭୟଙ୍କର ଲୋକ, ସେମାନେ ଡ୍ରଗ୍ସ ମାଫିଆ, ସେମାନଙ୍କ ହାତରେ ଲକ୍ଷ ଲକ୍ଷ ଟଙ୍କା।
ତୁ ଡ୍ରଗ୍ସ ମାଫିଆ ସାଙ୍ଗରେ ମିଶିଥିଲୁ?
ଆରେ ସାଙ୍ଗ, ମୁଁ ସେଇ ଡ୍ରଗ୍ସ ମାଫିଆଙ୍କ ସହିତ ମିଶିଥିଲି ରେ। ମୁଁ ମୋ କଲା କର୍ମର ଫଳ ପାଉଛି।
କହ ଶଙ୍କର, ମୁଁ ତୋ ପାଇଁ କଣ କରିପାରିବି? କହ, କହ, କହ।
ତୋର ଆଉ କିଛି କରିବାର ନାହିଁ ରେ। ମୁଁ ଆଉ ବଞ୍ଚିବିନି ରେ ସାଙ୍ଗ, ମୁଁ ଆଉ ବଞ୍ଚିବିନି।
ତୋର କିଛି ହବନି, ତୋର କିଛି ହବନି।
ଏ କିଶୋର, ମୋର ଗୋଟେ ଶେଷ ଗୋଟେ କଥା ରଖିବି ରେ ସାଙ୍ଗ।
କହ, ରଖିବି, କହ।
ଯୋଉ ବାଟ ମୁଁ ତୋତେ ଦେଖେଇଥିଲି ସେଇଟା ଭୁଲ ବାଟ।
ଯୋଉ ରାସ୍ତାରେ ତତେ ଯିବାକୁ କହିଥିଲି ସେଇଟା ଭୁଲ ରାସ୍ତା।
ହଁ। ହଁ।
ସେ ରାସ୍ତାରେ ଥରେ ଚାଲିଗଲେ ତୁ ଆଉ ଫେରି ପାରିବୁନି।
ଶଙ୍କର,
ସେ ରାସ୍ତା ଅନ୍ଧାରୀ ରାଇଜକୁ, ସେ ରାଇଜରେ କେବଳ ଯାଇ ହୁଏ, ସେଠୁ ଫେରି ହୁଏନି, ସେଠୁ ଫେରି ହୁଏନି।
ତୋର କିଛି ହବନି।
ତୁ ମୋ କଥା ରଖିବୁ ନା?
ନା, ମୁଁ ତତେ ହସ୍ପିଟାଲ ନେଇଯିବି, ଆମେ ଗାଁକୁ ପଳେଇବା ରେ।
ଆରେ ମୁଁ ମୋ କର୍ମର ଫଳ ଭୋଗୁଛି। ଏତେ ମୋର ଶେଷ ବେଳେ ଏତିକି ଅନୁରୋଧ,
ବାକି ଆରେ ତୁ ଗଲେ ମୋର କିଏ ଅଛି ଏଠି କହିଲୁ?
ତୁ ସେ ଭୁଲ ବାଟରେ ଯିବୁନି। ଦି ବେଳା ପେଟ ପୁରା ଖାଇବା, ଦି ଦିଟା କମଳ, ସରକାରୀ ଗେଷ୍ଟ ହାଉସ, ସବୁ କଥା ଭୁଲି ଯାରେ। ସେଇଟା ଭୁଲ, ସେଇଟା ଭୁଲ।
ତୋର କିଛି ହବନି, ତୁ କାହିଁ ଏତେ ଗପୁଛୁ କହିଲୁ?
ଏଇ କିଶୋର, କିଶୋର, ତୁ ମଉସାଙ୍କ କଥା ମାନିବୁ, ମଉସାଙ୍କ ପାଖକୁ ଫେରିଯିବୁ।
ହଁ। ହଁ।
ମତେ କଥା ଦେ, ମତେ କଥା ଦେ ସାଙ୍ଗ, ଯିବୁ, ଯିବୁ।
କଥା ଦଉଛି, କଥା ଦଉଛି।
ଭାରି କଷ୍ଟ ହଉଛି, ମୁଁ ଆଉ ବଞ୍ଚିବିନି ରେ ସାଙ୍ଗ, ଭାରି କଷ୍ଟ ହଉଛି।
ନାଇଁ, କିଛି ହବନି, ରହ।
ଆବେ ହେ ଶଳା, ଆବେ ତୁ କାଲି ରାତିରୁ ଏଇଠି ଅଛୁ? ଆରେ ହେ, ଏ ଲୋକଟାକୁ ମାରିଦେଲୁ ନା କଣ? ଆରେ ସତେ ତ ଶଳା ଖୁନି। ଆରେ ମତେ କାଲି ଚୋର ଡକାୟତ କହୁଥିଲୁ, ରହ ସମସ୍ତିକି ଜଣଉଛି। ଖୁନ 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 ଖୁନ।
ଖୁନ ଖୁନ କାଇଁ କୋଉଠି କୋଉଠି
ଏଇ
କହିଦେ ଶଳା, ତୁ ସେଇ ଲୋକ ନା? ଏଇ ଶଳା, ଏଇ ଶଳା ମୋଠୁ ସାର୍ଟ, ସୁଇଟର, ମଫଲର ସବୁ ଛଡ଼େଇକି ନେଇଗଲା, ଆଉ ମତେ କହିଲା ପୋଲିସରେ ଯା ଦେବୁ। ଆରେ ଏଇ, ତୁ ଏଡ଼େ ସିଆଣିଆ? ହେଁ, ଆକୁ ମାରିଛୁ ନା? ମୁଁ ଶଳା ଟିକେ ଯେମିତି ଜଣା ପଡୁଛୁ, ଆକୁ ହିଁ ତୁ ମାରିଛୁ। ପୋଲିସକୁ କହୁଛୁ?
ପୋଲିସ।
Police, police, police.
କଣ ହେଇଛି? କଣ ହେଲା?
ସାର୍, ଖୁନି ହେଇଛି ସାର୍।
ଖୁନ?
ଆଜ୍ଞା, ଆସୁ।
କାହାର ଖୁନ? କିଏ କରିଛି?
ଏଇ ଏଇ ଲୋକଟା ସାର୍, ଏଇ ଲୋକଟା, ଏଇ ଲୋକଟା।
ହଁ
ଆରେ ଇଏ ତ ଡ୍ରଗ୍ସ ମାଫିଆର ଲୋକଟା, ଆକୁ ତାହେଲେ ଇଏ ଖୁନ କରିଛି?
ହଁ, ଏଇ
ଆବେ ଶଳା, ଏଇଟାକୁ ତ ମୁଁ କାଲି ଏଇଠି ଦେଖିଥିଲି, କାହାର ମାଫିଆ ସ୍ୱେଟର ଚୋରି କରି ମଦ ପିଇ ମାତାଲ ହଉଥିଲା।
ସାର୍, ସେସବୁ ମୋର ସାର୍। ଏଇ ଶଳା ମୁଁ ତ ସବୁ ଛଡ଼େଇକି ନେଇଛି।
ଓ, ସେଗୁଡାକ ମୁଁ ସବୁ ଥାନାରେ ରଖିଛି, ଖାଲି ପ୍ରମାଣ ଖୋଜୁଥିଲି।
ଖାଲି ସେତିକି ନୁହେଁ ସାର୍, ମୋଠୁ କାଲି ବିସ୍କୁଟ ଖାଇଲା, ମିକ୍ସଚର ଖାଇଲା, ମୋ କୁରକୁରି ବି ଖାଇଲା, ପଇସା ଦେଲାନି, ବାଡ଼େଇକି ପଳଉଥିଲା, ମତେ ଛୁରୀ ଦେଖେଇଲା।
ସାର୍, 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 ସବୁ ମିଛ ସାର୍।
ଏଇ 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 ଏଇ
ସାର୍, ମୋ କଥା ଶୁଣନ୍ତୁ, ମୁଁ ଖାଲି ମିଛ ଅଭିନୟ କରୁଥିଲି। ମୁଁ ତ କାଲି ସାର୍ ଆପଣଙ୍କୁ ଆରେଷ୍ଟ କରି ନେବାକୁ କହୁଥିଲି, ଆପଣ କାହିଁ ନେଲେନି? ମୁଁ ମିଛ କହୁଥିଲି।
ଆବେ ଶଳା, ସବୁ ଯୁକ୍ତି କରୁଛୁ। ସେ ଛୁରୀ କୋଉଠି ରଖିଛୁ?
ଛୁରୀ
କୋଉଠି ଲୁଚେଇକି ରଖିଛୁ?
ସାର୍, ଏଇଠି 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 ଛୁରୀ ଏଇଠି।
କହ। ଏ ର ର ର ର, ଏଇଟା ମର୍ଡର କେସ୍, ସେଇ ଛୁରୀରେ ଫିଙ୍ଗର ପ୍ରିଣ୍ଟ ଥିବ। ଆବେ ଶଳା, ଚାଲ ଏଥର ଥାନାକୁ ଚାଲ।
ନା ସାର୍, ମୁଁ କିଛି କରିନି ସାର୍, ମୋର କିଛି ଦୋଷ ନାହିଁ ସାର୍, ମୁଁ କିଛି କରିନି, ବିଶ୍ୱାସ କରନ୍ତୁ।
ସାର୍, ସାର୍, ୟା କଥା ଜମା ଶୁଣନ୍ତୁନି। ଏଇଟା ପାଗଲି ପୁରା ହାଜତ ଭିତରେ ପୁରେଇ ଦିଅନ୍ତୁ। ଶଳା କିଛି
ଦୟାକରି ମୋତେ ଛାଡ଼ି ଦିଅନ୍ତୁ ସାର୍।
ସାର୍, ସାର୍, ସିଗାରେଟ ପକେଟ ସାର୍ ରଖନ୍ତୁ। ମାଲିକ ଗୋଟେ ଟାଣିକି ମୁଣ୍ଡ ଠିକ କରିକି ଇଏ ଶଳାକୁ ନେଇକି ଧାନରେ ଚକିଆ ପେଶନ୍ତୁ। ଜମା ଛାଡ଼ିବେନି ସାର୍, ଜମା ଛାଡ଼ିବେନି ସାର୍।
ସାର୍, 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 ଏ ଶଳାକୁ ଜମା ଛାଡ଼ନ୍ତୁନି, ସିଧା ନେଇ ଜେଲରେ ଚକି ସାର୍।
ସାର୍,
ହଉ ଶୁଣ, ତମେ ଜମା ବ୍ୟସ୍ତ ହୁଅ ନା।
ହଁ
ସିଏ ଯେତେବେଳେ ତାକୁ ମର୍ଡର କରିଛି,
ସାର୍, ମୁଁ ତାକୁ ମର୍ଡର କରିନି। ଶଙ୍କର ମୋର ସାଙ୍ଗ, ମୁଁ ତାକୁ ମର୍ଡର କାହିଁ କରିବି ସାର୍? ମୁଁ ତାକୁ ତା ପେଟରୁ ଛୁରୀ ବାହାର କରି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି ସାର୍।
କଣ କହିଲୁ?
ହଁ
କଣ କହିଲୁ? ସିଏ ତ ସାଙ୍ଗ? ଆବେ ତୁ ବି ସେଇ ଗ୍ରୁପର, ଆମେ ତାକୁ ଚିହ୍ନି ଦେଇଥିଲୁ, ତୁ ସେଇଥିପାଇଁ ତାକୁ ମର୍ଡର କରିଛୁ ଶଳା।
ନାଇଁ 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 ସାର୍, ବିଶ୍ୱାସ କରନ୍ତୁ ସାର୍। ସାର୍, ମୁଁ ଏବେ ଏବେ ଏଇ ସହରକୁ ଆସିଛି। ଶଙ୍କର ସହିତ ମୋ ସାର୍ କାଲି ରାତିରେ ଦେଖା ହେଲା, ଆଉ ସକାଳେ ଦେଖିଲା ବେଳକୁ ତାର ଏ ଅବସ୍ଥା, ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି ସାର୍।
ବଞ୍ଚିବାକୁ ଚେଷ୍ଟା କରୁଥିଲୁ। ଏ କାଳିଆ, ଏଇଟାକୁ ନେଇଯାଅ, ଭେଣ୍ଟ ଲୋଡ କରିଦବ।
ସାର୍, ସାର୍,
ଆଜ୍ଞା, ଧର ଧର।
ଶଙ୍କର, ଶଙ୍କର, କଣ କରିବି
ଏଇଟାକୁ ନେଇଯାଅ।
ସାର୍? ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି, ସେ ମୋ ସାଙ୍ଗ ସାର୍, ବିଶ୍ୱାସ କରନ୍ତୁ ସାର୍।
ଶଳା ସବୁ ରୋଲ କରୁଛୁ ନା? ମର୍ଡର କରିଦେଇ ତାପରେ ତାକୁ ଭଲ କରିବାକୁ ଚେଷ୍ଟା କରୁଥିଲୁ। ସବୁ ଶଳା ମର୍ଡରର ଇଡିଏଟ, ତୁ ବି ଶଳା ବହୁତ ଇଡିଏଟ।
ହଁ ସାର୍, ପ୍ରକୃତରେ ମୁଁ ଗୋଟେ ଇଡ଼ିଏଟ୍। ଇଡ଼ିଏଟ୍ ନ ହେଇଥିଲେ ଆପଣ କଣ ମୋତେ ଆରେଷ୍ଟ କରି ଜେଲକୁ ନେଇଥାନ୍ତେ? ଆରେ ମୁଁ କାଲି ସମସ୍ତଙ୍କୁ ଗଳା ଫଟେଇ କହୁଥିଲି ମତେ ଥାନାକୁ ନିଅ, ଥାନାକୁ ନିଅ, ଥାନାକୁ ନିଅ, କେହି ନେଲନି। ଯଦି ମୁଁ ଥାନାକୁ ଯାଇଥାନ୍ତି ଆଜି ମିଛ ମର୍ଡର କେସରୁ ବଞ୍ଚି ଯାଇଥାନ୍ତି। ଏ ଶଙ୍କର, ତୁ ଦେଖ, ତୁ ସିନା ମରିଗଲୁ, ତୋ ମିଛ କେସରେ ମୁଁ ଆଜି ଦୋଷୀ ହେଇ ଜେଲକୁ ଯାଉଛି।
ଶଙ୍କର,
ମଉସା, ମଉସା, ମୁଁ ତ ଏଇଟା ଚାହିଁନଥିଲି। ମୁଁ ଚାହିଁଥିଲି ବଞ୍ଚିବାକୁ। ମୁଁ ଚାହିଁଥିଲି ମୋ ପେଟକୁ ଦୁଇ ମୁଠା ଦାନା, ମୁଣ୍ଡକୁ ଯିବାକୁ ଗୋଟେ ଜାଗା, ଶୀତରୁ ଘୋଡ଼େଇବା ପାଇଁ କମ୍ବଳ।
ଶଙ୍କର,
ହେଲେ ଦୁନିଆ ମତେ କଣ ଦେଲା? ଗୋଟେ ଖୁନି ଆସାମୀର ପରିଚୟ।
ଶଙ୍କର,
ମୁଁ ହାରିଗଲି, ମୁଁ ହାରିଗଲି ମଉସା।
ଶଙ୍କର,
ତୁ ମତେ ଭଲ ବାଟ ଦେଖିବାକୁ, ତୁ ମତେ ଭଲ ବାଟ ଦେଖେଇଥିଲୁ, ଭୁଲ ବାଟରେ ନ ଯିବାକୁ ତାଗିଦ କରିଥିଲୁ। ହେଲେ ମୁଁ ଭୁଲ ବାଟରେ ଚାଲିଗଲି।
ତୁ ସେ ଶଙ୍କର କଥାରେ ଚାଲିଲୁ ରେ କିଶୋର, ସେ ଶଙ୍କରକୁ ଘୋଷି ହେଲୁ।
ମତେ ମତେ କ୍ଷମା କରିଦେ ମଉସା, ମତେ କ୍ଷମା କରିଦେ ମଉସା।
କିଶୋର, କିଶୋର,
ମୁଁ ଭାବିଥିଲି ଆଜିଠାରୁ ତୋ ପାଖକୁ ଫେରିଯିବି, ତୋରି ଆଶୀର୍ବାଦରେ ବଞ୍ଚିବି।
କିଶୋର,
ହେଲେ ମଉସା, ଜୀବନର ମୋଡ଼ ଆଜି ମତେ କୋଉଠିକି ନେଇଯାଉଛି, ଯୋଉ ଜାଗାରୁ ମୁଁ ଆଉ କେବେ ବି ଫେରିବିନି ମଉସା, ମୁଁ ଆଉ କେବେ ବି।
କିଶୋର, କିଶୋର,
ଚାଲ ବେ ଶଳା, କେତେ ବଡ ବଡ ହଉଛି।
କିଶୋର, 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 କିଶୋର। ଏକା କିଶୋର ନୁହେଁ, ଆମର ଏ ସମାଜରେ ତାରି ଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ପେଟକୁ ଗଣ୍ଡେ ଭାତ, ଦେହକୁ ଗୋଟେ କମଳ ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନ ପାଇ ଜୀବନ ମୋଡ଼ରେ ସେମାନେ ଅବାଟରେ ଚାଲିଯାଆନ୍ତି। ହେଲେ ଏ ସମାଜ ତାକୁ ଭଲ ବାଟ ଦେଖେଇବା ପରିବର୍ତ୍ତେ ସେମାନଙ୍କୁ ଗୋଟେ ଗୋଟେ କ୍ରିମିନାଲ ବନେଇ ଦିଏ। ହେଲେ ଜୀବନ ମୋଡ଼ରେ ଦୋଛକିରେ ଠିଆ ହେଇ ବାଟ ଖୋଜୁଥିବା ଲୋକକୁ ଆସ ଆମେ ସମସ୍ତେ ଭଲ ବାଟ ଦେଖେଇବା, ଆମେ ଭଲ ମଣିଷ ତିଆରି କରିବା, ଏ ସମାଜ ଏ ଦେଶକୁ ଆମେ ମଙ୍ଗଳ କରିବା, ଆଉ ଗାନ୍ଧିଜୀଙ୍କର ରାମରାଜ୍ୟ ସ୍ୱପ୍ନକୁ ଆମେ ସାକାର କରିବା, ସାକାର କରିବା, ସାକାର କରିବା।
ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଥିଲେ ନାଟକ ତା କଥାରେ, ପ୍ରଯୋଜନା କରିଥିଲେ କୁମାର ଥିଏଟର୍ସ, ଭୁବନେଶ୍ୱର। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ଏହାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉତ୍ତମ ବେଉରାଙ୍କୁ, ସେ ମଞ୍ଚକୁ ଆସିବେ ଏବଂ ତାଙ୍କର ଅଭିନେତା ଏବଂ ଟେକ୍ନିସିଆନ ମାନଙ୍କୁ ପରିଚିତ କରିବେ ଦର୍ଶକମାନଙ୍କ ପାଖରେ।
କହିବି ସମସ୍ତେ ସମସ୍ତଙ୍କ ପରିଚୟ।
ଜୟ ଜଗନ୍ନାଥ। ଅମରଦୀପ ମହାନ୍ତି।
ନମସ୍କାର ସମସ୍ତଙ୍କୁ, ସୁପ୍ରିୟା ସ୍ୱାଇଁ।
ମାନସ କୁମାର ପରିଡ଼ା।
ନମସ୍କାର, ଦୀପକ କୁମାର ଶ୍ରୀଚନ୍ଦନ।
କରୁଣାକର ସାମଲ।
ନମସ୍କାର, ରାଜେଶ ମଲିଆ।
ନମସ୍କାର, ବନ୍ଦନା ଦାସ।
ଜୟ ଜଗନ୍ନାଥ। କେ ଚନ୍ଦ୍ରଶେଖର ସୁବୁଦ୍ଧି।
ସମସ୍ତଙ୍କୁ ନମସ୍କାର, ମଳୟ କୁମାର ମହାନ୍ତି।
ସମସ୍ତଙ୍କୁ ନମସ୍କାର, ମୋ ନାଁ ଅଜୟ ମିଶ୍ର।
ହଁ, ବର୍ତ୍ତମାନ କଥା ହେଉଛି ନାଟକ ସରିଗଲା ପରେ ଆପଣଙ୍କର ଦାୟିତ୍ୱ ବେଶୀ ଥାଏ। ବିଶେଷ ଭାବରେ ଆମେ ଯେଉଁଭଳି ଭାବରେ ସମୀକ୍ଷାକୁ ଯାଉ ବା ଆମ ଭିତରେ ଆଲୋଚନା ହୁଏ, ଯେଉଁମାନେ ପ୍ରଦର୍ଶନ କରିଥାନ୍ତି ଏବଂ ଦର୍ଶକ ଭାବରେ ଆପଣମାନେ ଯେଉଁମାନେ ଅଛନ୍ତି, ତ ନାଟକର ନିର୍ଦ୍ଦେଶକ ନିହାତି ଭାବରେ ଚାହିଁଛନ୍ତି ଏବଂ ରଚନା ବି ସେ କରିଛନ୍ତି ଉତ୍ତମ ବେଉରା। ସେ ଚାହିଁବେ ଯେ ଆପଣମାନେ ଭଲ ମନ୍ଦ ଆଉ କିଛି କହିପାରିଲେ ଭଲ ହେବ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଆମ ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକଙ୍କୁ କହିବି, ସେ ପ୍ରଥମେ ଆରମ୍ଭ କରିବେ ଏ ନାଟକ ବାବଦରେ।
ନାଇଁ, ନାଟକ ତ ବହୁତ ଖୁବ୍ ସୁନ୍ଦର ଥିଲା, କିନ୍ତୁ ମୁଁ କହିବାକୁ ଚାହିଁବି ଯେ ନାଟକର ଶେଷରେ ପ୍ରତିଦିନ ଆମର ନାଟ୍ୟଧାରା କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କ ମତାମତ ଯଦି ଆପଣ ଚାହିଁଲେ କିଛି କୌଣସି ପ୍ରକାର କିଛି ମାନେ ଆପଣଙ୍କର ଓପିନିଅନ୍ ତାଙ୍କୁ ଦେଇପାରିବା, କିଛି ପଚାରି ପାରିବେ। ଯଦି ସେଇ କ୍ରମରେ ଆପଣମାନେ କିଛି ଚାହିଁବେ କେହି କହିବା ପାଇଁ କହିପାରିବେ। ଆପଣଙ୍କର କିଛି ମାନେ ଯେଉଁଟାକି କହନ୍ତି କୌଣସି ପ୍ରକାର ନାଟକ ସମ୍ବନ୍ଧରେ ମତାମତ କିମ୍ବା କିଛି ଯଦି ଜାଣିବା ପାଇଁ ବି କିଛି କୌଣସି ଜିନିଷ ଚାହିଁବେ, ତାହେଲେ ଆପଣ ପଚାରି ପାରିବେ, କହିପାରିବେ। କେହି କିଛି କହିବାକୁ ଚାହିଁବେ? ନାଇଁ, ଏହା ପ୍ରମାଣିତ କରୁଛି କି ନାଟକଟି ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଗୋଟିଏ ସିନ୍ରେ ଆରମ୍ଭ ଏବଂ ଶେଷ ହେଇଛି ଏବଂ ନାଟକଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଛି। ଯାହା ହଉ, ଧନ୍ୟବାଦ। ସେଥିପାଇଁ ଆମେ ନାଟ୍ୟକାର ଏବଂ ନିର୍ଦ୍ଦେଶକ ଉତ୍ତମ ଭାଇଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜି ଏଇଠି ଶେଷ ହେଇଛି ଆମର ଯେଉଁ ଏପ୍ରିଲ ମାସର ଯେଉଁ 3 ଦିନର ଯେଉଁ ନାଟ୍ୟଧାରା ଯାତ୍ରା ଏଇଠି ସରିଛି। ପୁଣି ସେକେଣ୍ଡ ସଣ୍ଡେ ରବୀନ୍ଦ୍ର ମଣ୍ଡପରେ ପ୍ରତିଧ୍ୱନି ରାଉରକେଲା ତାଙ୍କ ନାଟକ ପରିବେଷଣ କରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେଇଠି ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ଶୁଭରାତ୍ରି।